அண்ணன் யாரு?
ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଓମେନ୍ସ ଡେ ଏବଂ ଆଜି ଆପଣମାନେ ଫାଇନାଲ ଦେଖିବାକୁ ପାଇବେ ଏକ ନୂତନ ଓଡ଼ିଆ ମୁଭି, ଯାହା ନାଁ ହେଉଛି ତ୍ରିକନ୍ୟା, ଡିରେକ୍ଟେଡ୍ ବାଇ ଅନୁପମ ପଟ୍ଟନାୟକ ସାର୍। ତ ମୁଭିଟି କିପରି ଲାଗିଲା, ଆସନ୍ତୁ କଥା ହେବା ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୁଭିରେ ତିନୋଟି କାହାଣୀ ଅଛି, ମାନେ କନ୍ୟା 1, କନ୍ୟା 2, କନ୍ୟା 3 କାହାଣୀ ବିଭକ୍ତ ହୋଇଛି। ତାପରେ କଣ୍ଟେଣ୍ଟ ୱାଇଜ୍ ଯଦି ଦେଖିବା, ତାହେଲେ ପ୍ରତ୍ୟେକ କାହାଣୀ ଡିଫରେଣ୍ଟ ଅଛି। ଆନ୍ଥୋଲୋଜି ଯେହେତୁ, ତ ସେଥିପାଇଁ କେଉଁ ବି କାହାଣୀ ସହିତ କାହାର ବି ଲିଙ୍କ ନାହିଁ, ସାମଞ୍ଜସ୍ୟ କାହାର ବି ନାହିଁ। ସବୁ କାହାଣୀ ଅଲଗା ଦୁନିଆରେ, ଅଲଗା କ୍ୟାରେକ୍ଟର୍ସ ଆଉ ଅଲଗା ସବୁ ଅଛି, ବାଉଣ୍ଡ୍ରି ବି ଅଛି ଅଲଗା। ତ ସେଥିପାଇଁ କାହାର କାହା ସାଙ୍ଗେ ଲିଙ୍କ ନାହିଁ। ତ ଆପଣମାନେ ଏକ୍ସପେକ୍ଟ କରିବେନି କି ତିନିଟା କାହାଣୀ ଲିଙ୍କ ଅଛି। ତ ଆପଣମାନେ ଗୋଟେ ମୁଭିର ଟିକେଟ୍ ଦେବେ, କିନ୍ତୁ ଦେଖିବେ ଆପଣମାନେ ତିନୋଟି କାହାଣୀ, ମାନେ buy one get two free। ତ ସେଥିପାଇଁ ଆପଣମାନେ ଯାଆନ୍ତୁ ଏବଂ ପ୍ଲିଜ୍ ସପୋର୍ଟ କରନ୍ତୁ ଏହି ମୁଭିଟିକୁ, କାହିଁକିନା ଏଇ ମୁଭିର ଯେଉଁ ଟପିକ୍ ଅଛି, ଗୋଟେ ଅଛି ହୋପ୍, ତାପରେ ଲଷ୍ଟ ଆଣ୍ଡ ପେସେନ୍ସ ଯେଉଁ ଅଛି, ତାକୁ କାହିଁକି ସେ ସିମ୍ବଲାଇଜ୍ କରୁଛନ୍ତି ଆଉ କେମିତି ତାକୁ ପର୍ସନିଫାଏ କରି କେମିତି ଗୋଟେ ମଣିଷ ହିସାବରେ କେମିତି ଦେଖାଉଛନ୍ତି କି ମାନେ ସେଇ ଜିନିଷଟା ସବଜେକ୍ଟିଭିଟି ପାଇଲା ପରେ କେମିତି ସେଇଟା ମାନେ କେମିତି ହେବ ସେଇଟା ରିଅଲ୍ ଲାଇଫ୍ରେ, ସେଇଟା ଦେଖିଛନ୍ତି। ଦର୍ଶକ ବନ୍ଧୁ, ଫର୍ଷ୍ଟ ପାର୍ଟ ମାନେ କନ୍ୟା 1, କନ୍ୟା 1 ପାର୍ଟରେ ଆମେ ଯାହା ଦେଖିବାକୁ ପାଇଛେ, ନିଭି ମ୍ୟାମ୍ଙ୍କ କ୍ୟାରେକ୍ଟର ଯେଉଁ ଥିଲା, ଯେଉଁ ରୋବୋଟ କ୍ୟାରେକ୍ଟର ମ୍ୟାମ୍ ଯେଉଁ ପ୍ଲେ କରିଥିଲେ, ସେଇଟା ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ଫିଲ୍ କରିବେ ତାଙ୍କ କ୍ୟାରେକ୍ଟରରେ କ'ଣ ଥିଲା, ମାନେ ଡାଇନାମିକ୍ସ କ'ଣ ଅଛି। ଗୋଟେ ଅଛି ଷ୍ଟାଟିକ୍ ପାର୍ଟ ଅଛି ଆଉ ଗୋଟେ ଅଛି ଡାଇନାମିକ୍ ପାର୍ଟ। ଯେଉଁ ଟାଇମ୍ରେ କି ମାନେ ସେଇଟା ତ କହିଲେ ଟିକେ ଲିକ୍ ହେଇଯିବ, କିନ୍ତୁ କଥାଟା ଗୋଟେ ଅଛି ଷ୍ଟାଟିକ୍ ପାର୍ଟ ଆଉ ଗୋଟେ ଅଛି ଡାଇନାମିକ୍ ପାର୍ଟ। ଆପଣମାନଙ୍କୁ ଯଦି ହିଣ୍ଟ ଦେବି, ତାହେଲେ ରୋବୋଟରେ ଚିଟି ଆଉ ଡକ୍ଟର ବଶୀକରଣ ଭିତରେ ଯେତିକି ଫରକ ଥିଲା, ଆପଣମାନେ ବୁଝିପାରୁଥିବେ। ତ ସେଇ ପାର୍ଟରେ ଷ୍ଟାଟିକ୍ ଆଣ୍ଡ ଡାଇନାମିକ୍ ପାର୍ଟଟାକୁ ଭଲସେ ଡିଫାଇନ୍ କରିଛନ୍ତି ନିଭି ମ୍ୟାମ୍। ଆଣ୍ଡ ତାଙ୍କ ଯେଉଁ କ୍ୟାରେକ୍ଟର ଥିଲା ରୋବୋଟର, ବଢ଼ିଆ ପ୍ଲେ କରିଛନ୍ତି ଡାଇରେକ୍ଟର। ଲିଟରାଲି ମାନେ ଡିଟେଲ୍ସକୁ ଧ୍ୟାନ ଦେଇଛନ୍ତି। ମାନେ ରୋବୋଟ ନାଇଁ କି ପାଟି ଖାଲି ମାନେ ଏତିକି ଏତିକି ଏମିତି ଏମିତି ମାନେ ଅଳ୍ପ ଏଇ ଯାଏଁ ଖାଲି, ମାନେ ମୁଁ ମଣିଷ ଯେହେତୁ, ତ ମୁଁ କହିଲା ଟାଇମ୍ରେ ପାଟିଟା ବେଶୀ ମାନେ ଉପରକୁ ତଳକୁ ଉପରକୁ ତଳକୁ କରିବାକୁ ପଡ଼ୁଛି। କିନ୍ତୁ ତାଙ୍କ ରୋବୋଟ ଯେହେତୁ କହିବ, ରୋବୋଟରେ ଜଷ୍ଟ ଖାଲି ନେମ୍ ସେକ୍ ପାଇଁ ଖାଲି ଉପର ତଳକୁ ହେଉଥିବ, ଜଷ୍ଟ ଜଣାଇବା ପାଇଁ କି ହଁ ମୁଁ କହୁଛି, କିନ୍ତୁ ଭିତରୁ ଗୋଟେ ସ୍ପିକରଟା ହିଁ ଆୱାଜ ଦେଉଥିବ। ତ ସେଇଟା ହେଲା କଥା। ତ ସେଇଟା ଟିକେ ଟିକେ ଛୋଟ ଛୋଟ ଡିଟେଲ୍ ଥାଏ, ସେ ଛୋଟ ଡିଟେଲକୁ ବି ଧ୍ୟାନ ଦେଇଛନ୍ତି। ତାପରେ ତାଙ୍କ ଯେଉଁ ମାନେ ଯେଉଁ ଅଛି ନା ପିପଲ୍ସ ଅଛି, ତ ସେଇଟା ବି ତାର କଲର୍ସ କ'ଣ ଚେଞ୍ଜ ଚାଞ୍ଜ କରୁଛନ୍ତି। ତାପରେ ଯେଉଁ ମାନେ ଜାପାନିଜ୍ କମ୍ପାନୀର ଅଛି, ତ ସେଇଟା ବି ସେ ଡିଟେଲ୍ସକୁ ଧ୍ୟାନ ଦେଇଛନ୍ତି। ତାପରେ ଗୁଗଲରେ ଯେଉଁ ସର୍ଚ୍ଚ କଲେ, କ'ଣ କ'ଣ ୱେବସାଇଟ୍ କଲେ, କେମିତି କ'ଣ ପାଇଲେ। ତାପରେ ବହୁତ ହି କ୍ଲିୟରଲି ମାନେ ବହୁତ ହି ମାନେ କିଛି ହାଇଡ୍ ରଖିବା, ମାନେ କିଛି ଗୋଟେ ଲୁଚେଇକି ରଖିଲା ଭଳିଆ କିଛି ନାହିଁ। ନର୍ମାଲ କଥା, ମାନେ ସେ ଯେଉଁ ଡଲ୍ଟା ମଗେଇଲେ, ସେ ଡଲ୍ଟା ଥିଲା ସେକ୍ସ ଡଲ୍। କିନ୍ତୁ ତଥାପି ସେ ଡଲ୍ଟା ଯେଉଁ ନାଁଟା ଯେଉଁ କଲେ ସେକ୍ସ ଡଲ୍, ମାନେ ଆଜିକା ଡେଟ୍ରେ ଆମେ ଓଡ଼ିଆ ମୁଭିଜରେ କେବେ SEX ଏଇ ୱାର୍ଡ଼ଟା କେବେ ବି ଆପଣ ଯଦି ଶୁଣିବେ ନା, ତାହେଲେ ତାକୁ ଗୋଟେ ମାନେ କେମିତି ଗୋଟେ ଅଲଗା ୱେରେ କହିବ, କିଛି ଗୋଟେ ହସେଇଲା ଭଳି, କିଛି ଗୋଟେ ହ୍ୟୁମରସ୍ ୱେରେ କହିବ ବା ଏମିତି ଗୋଟେ ଟ୍ୟାବୁ ଟପିକ୍ ଭଳିଆ ପ୍ରେଜେଣ୍ଟ କରାଯାଏ। କିନ୍ତୁ ଓଡ଼ିଶାରେ ଆଜିକା ଡେଟ୍ରେ ଏମିତିଆ କାହାଣୀ ଆମେ ଦେଖିନି, ଯେଉଁଥିରେ କି ମାନେ ସେକ୍ସକୁ ଗୋଟେ ଏମିତିଆ ୱେରେ ପ୍ରେଜେଣ୍ଟ କରିଛନ୍ତି, ଲଷ୍ଟ, ହୋପ୍ ଆଣ୍ଡ ପେସେନ୍ସ। ତ ଏତେ ଡିଫରେଣ୍ଟ ୱେରେ ତାକୁ ପ୍ରେଜେଣ୍ଟ କରିଛନ୍ତି, ମାନେ ଓଡ଼ିଶାରେ ତ ଏଭଳିଆ ହେବାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଏଇ ଟାଇପ୍ର ସବଜେକ୍ଟ ଚୁଜ୍ କରିକି ବନେଇବାଟା ଫିଲ୍ମଟା ବି ସେଇଟା ବହୁତ ବଡ଼ ମାନେ ତାରିଫର ଯୋଗ୍ୟ, ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ପ୍ରେଜ୍ ୱର୍ଦି କାମ ଏଇଟା ହେଇଛି ନିଶ୍ଚିତ ଭାବେ। କାହିଁକିନା ଏଇ ଟାଇପ୍ର ଟପିକ୍ରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି ବନେଇ ହିଁ ନାହାନ୍ତି। ଆଜିକା ଡେଟ୍ରେ ଆମେ ଯଦି ବନେଇଥିବେ କି ଯଦି ମୁଁ ସେଇଟା ମୁଁ ଜାଣିନି। ତ କଥା କହିବାକୁ ଗଲେ କି ଏଇ ଟାଇପ୍ର ଟପିକ୍କୁ, ଏତେ ସେନ୍ସିଟିଭ୍ ଟପିକ୍କୁ ଏମିତି ଭାବରେ ପ୍ରେଜେଣ୍ଟ କରିବାଟା, ଯେମିତିକି ଆଜି ଡେଟ୍ରେ ପିଲାମାନେ ଯେମିତି କଥା ହେଉଛନ୍ତି, ପୁରା ସବୁ ଓପନଲି କଥା ଯେମିତି ହେଉଛନ୍ତି, ତ ସେଇ ଟାଇପ୍ର ପ୍ରେଜେଣ୍ଟ କରାଯାଇଛି। ମାନେ ଆପଣ ଭାବେ ଭାଇ ଏମିତି କେମିତି କହିଦେଲେ, ଏମିତି କେମିତି କହିଦେଲେ, ମାନେ ଆପଣମାନେ ସେଇଟା ଭାବିବେ କି ହଁ ଭାଇ, ଏତେ ଓପନ୍ ମାଇଣ୍ଡେଡ଼, ଏତେ କଥା କେମିତି କ୍ଲିୟରଲି କେମିତି କହିଦେଲେ, ତ ସେଇଟା ଆପଣମାନେ ଭାବିବେ। ତ ସେଥିପାଇଁ ଦର୍ଶକ ବନ୍ଧୁ, ମୁଭିଟା ବହୁତ ୟୁନିକ୍ ଲାଗିଲା ମୋତେ। ତାପରେ ବାକି ଯଦି କହିବି ଷ୍ଟାର କାଷ୍ଟଙ୍କ ଆକ୍ଟିଂ ଯଦି କହିବି, ତାହେଲେ ପ୍ରଥମ ପାର୍ଟରେ ନିଭି ମ୍ୟାମ୍ ଥିଲେ, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା ମୋତେ। Because ରୋବୋଟରେ ଆକ୍ଟିଂ ପ୍ଲେ କରିବାଟା ବହୁତ ହି ଡିଫିକଲ୍ଟ, because ସେ ହାତ ବି କେତେ ହଲିବ, ହାତ ଯଦି ଏମିତି କରିବେ ସେମିତି କରିବେ, କେତେ ହଲିବ, ହାତ ବେଶୀ ହଲିବା ଦରକାର ନାହିଁ, ଯେତିକି ମାନେ ମେକାନିକାଲ ଗୋଟେ ମୁଭମେଣ୍ଟ ଥାଏ, ତ ସେଇଟା କେମିତି ରଖିବେ। ତ ତାପରେ ସିଏ ଗୋଟେ କଥା, ମୋତେ ତାଙ୍କ ଆକ୍ଟିଂ ଏଥିପାଇଁ ଭଲ ଲାଗିଲା କି ତାଙ୍କ ଯେଉଁ ଆକ୍ଟିଂ ଥିଲା ନା, ଗୋଟେ ଅବଜେକ୍ଟିଭିଟି ଥିଲା। ମାନେ ସିଏ ଯେଉଁ ମାନେ ତାଙ୍କ ଆଇର ମୁଭମେଣ୍ଟ ଦେଖିବେ, ତାପରେ ସବୁ ଜିନିଷ କହିବାର ଅନ୍ଦାଜ, ସବୁ ଜିନିଷ ଗୋଟେ ଅବଜେକ୍ଟିଭିଟି ଥିଲା। ଅବଜେକ୍ଟିଭିଟି ମାନେ ଏହା କି ମାନେ ଆଗରୁ ଯେମିତି ହେଉଛି ସେଇଟା ଆଗକୁ ହେବ। ଅବଜେକ୍ଟିଭିଟି ମାନେ ସେୟା। ସବଜେକ୍ଟିଭିଟି ମାନେ ହେଲା ଆଗକୁ ହେଇ ଆସିଛି କିଛି ଜିନିଷ, ସେଇଟା ମ୍ୟାଟର କରେନି କି କିଏ କେମିତି କରୁଛି। ମାନେ କଥାଟା ହେଲା କି ଧରାଯାଉ ଲେମ୍ବୁ ରସ, ଲେମ୍ବୁକୁ ଚିପୁଡ଼ିବାର ଅଲଗା ଅଲଗା ୱେ ଅଛି। ଲେମ୍ବୁରେ ତମେ ଚିନି ପକେଇବ ବା ଲେମ୍ବୁରେ ତମେ ଲୁଣ ପକେଇବ। ତମେ ଲେମ୍ବୁ ଗୋଟେ ଲୋକକୁ ଦେଲ, ସେ ଲୋକ ଦି ଫାଳ କଲା, ତା ଭାଇକି ଗୋଟେ ଦେଲା, ତା ସାନ ଭାଇ ଗୋଟେ, ମଝିଆ ଭାଇକି ଗୋଟେ। ଗୋଟେ ଭାଇ ଚିନି ପକେଇଲା, ଆଉ ଗୋଟେ ଭାଇ ଲୁଣ ପକେଇଲା, ତ ସେଇଟା ସବଜେକ୍ଟିଭିଟି ହେଇଗଲା। ଅବଜେକ୍ଟିଭିଟି ମାନେ ତମେ ଲେମ୍ବୁ ଚିପୁଡ଼ିଲ, ଲେମ୍ବୁ ଚିପୁଡ଼ିକି ରସ ବାହାରିଲା, ତ ସେଇଟା ହେଲା ଅବଜେକ୍ଟିଭିଟି। ମାନେ ଲେମ୍ବୁ ଚିପୁଡ଼ିଲେ ରସ ହିଁ ବାହାରିବ। ଅବଜେକ୍ଟିଭିଟି ମାନେ ଯାହା ହେଉଛି ସେୟା ହିଁ ହେବ। ସବଜେକ୍ଟିଭିଟି ମାନେ ଯାହା ତାଙ୍କ ଇଚ୍ଛା ସେଇଟା ସେ କରିବେ। ଯେତେବେଳେ ସେ ଭାଇ ସେଇଟା କହିଲେ ତ ଲିକ୍ ହେଇଯିବ, ଯେତେବେଳେ ସେ ମାନେ ମଣିଷ ଯେତେବେଳେ ଗୋଟେ ମସିନ୍ ଯେତେବେଳେ ମଣିଷ ପାଲଟିବ, ତ ସେତେବେଳେ ତା ସବଜେକ୍ଟିଭିଟି ଆସିଯିବ। ତ ସେଇ ସବଜେକ୍ଟିଭିଟିଟାକୁ ଭଲସେ ରିପ୍ରେଜେଣ୍ଟ କରିଛନ୍ତି ଆଣ୍ଡ ସେଇଟା ବହୁତ ହି ଭଲ ଲାଗିଲା ମୋତେ, କାହିଁକିନା ଡାଇରେକ୍ଟରଙ୍କ ଭିଜନଟା ଜଣାପଡ଼ିଲା। ଡାଇଲଗ୍ ରାଇଟିଂ ପାର୍ଟ ଯଦି କହିବି, ତାହେଲେ ବହୁତ ହି ଭଲ ଭାବେ ରାଇଟିଂ ପାର୍ଟ ଅଛି, because ରେଫରେନ୍ସେସ୍ ଆମେ ଦେଖିବାକୁ ପାଉଛେ, ପର୍ସୋନିଫିକେସନ୍ ଦେଖିବାକୁ ପାଉଛେ। ରେଫରେନ୍ସେସ୍ ମାନେ କହିବାକୁ ଗଲେ କ'ଣ ରେଫରେନ୍ସେସ୍ ଏଇଆ କହିବି କି ବେଳେବେଳେ ମହାଭାରତରେ ବି ରେଫରେନ୍ସେସ୍ ଅଛି। ଶକ୍ତି ବରାଳ ସାର୍ ମହାଭାରତ ରେଫରେନ୍ସ ଦେଇକି ସୁକାନ୍ତ ସାର୍ଙ୍କୁ କହିବେ କି ହଁ, ତମର ଏଇଟା ଏଇଟା, ମାନେ ତମେ ଗୋଟେ ଚିତ୍ରରୁ ଯେଉଁ ସେ ଯେଉଁ କରିଥିଲେ ନା, ଦୁଇଟା ଛୁଆ ଜନ୍ମ କରିଥିଲେ ଜଣେ କିଏ ମହାଭାରତରେ, ତ ନାଁଟା ତ ମନେ ପଡ଼ୁନି, ସତରେ କହିବି ଯଦି ନାଁଟା ମନେ ନାହିଁ। ତ କଥା ହେଲା ସେଇ ଯେଉଁ ମାନେ ଯେଉଁ ସେ ଏକ୍ଜାମ୍ପଲଟା ଦେଲେ, ସେ ରେଫରେନ୍ସଟା ଦେଲେ ଶକ୍ତି ବରାଳ ସାର୍ ସୁକାନ୍ତ ସାର୍ଙ୍କୁ, ତ ସିଏ ସେଠୁ ତାପରେ ଗୋଟେ ରୋବୋଟ ଅର୍ଡ଼ର ତ ଏମିତି କିଛି ଗୋଟେ ଥିଲା କାହାଣୀ, ଆପଣମାନେ ବେଶୀ କଲେ ଲିକ୍ ହେଇଯିବ। ତ କଥାଟା ସେ ଥିଲା, ମାନେ ରେଫରେନ୍ସେସ୍ ୟୁଜ୍ ହେଇଛି। ତାପରେ ଡାଇଲଗ୍ସରେ କାଇଣ୍ଡ ଅଫ୍ ମାନେ ଯେଉଁ କଥା ନଥାଏ, ଧର ମୁଁ ତମ ସାଙ୍ଗେ କଥା ହେଉଛି, ତମ ସାଙ୍ଗେ କେମିତି କଥା ହେଉଛି? I two I କଥା ହେଉଛି, ଆଖିରୁ ଆଖି ମିଶେଇ କଥା ହେଉଛି। ଧର ମୁଁ ତମ ସାଙ୍ଗେ ଆଖିରୁ ଆଖି ମିଶେଇବିନି, ମୁଁ ଏପଟକୁ ଅନେଇ କଥା, ମାନେ ଜାଣିଛ ଏଇଟା ହେଲା, ସେଇଟା ହେଲା, କିନ୍ତୁ ସେଦିନ ଯଦି ଏମିତି ହେଇଥାନ୍ତା ତାହେଲେ କେମିତି ହେଇଥାନ୍ତା? ଯଦି ଏଇଟା ଏମିତି ହେଇଥାନ୍ତା ତାହେଲେ ସେଇଟା ସେମିତି ହେଇଥାନ୍ତା, ଯଦି ସେଇଟା ସେମିତି ହେଇଥାନ୍ତା ତାହେଲେ ଏଇଟା ଏମିତି ହେଇଥାନ୍ତା। ମାନେ ମୁଁ ଏଇ ଯେଉଁ ତମ ସାଙ୍ଗେ ଗୋଟେ କଥା କହିଲା ଟାଇମ୍ରେ ଗୋଟେ ଅଲଗା କଥା କହୁଛି, କିନ୍ତୁ ଏଇ ଟାଇମ୍ରେ ଏଠି ଅନେକ କଥା ହେଲା ଗୋଟେ ଅଲଗା କଥା କହୁଛି। ତ ସେଇଟା ହେଲା କଥା। ଯେତେବେଳେ ତମ ସାଙ୍ଗେ ଅନେକ କଥା କହୁଛି, ତ ସେଇ ଟାଇମ୍ରେ ତମକୁ କ'ଣ ଜାଣିବାର ଅଛି ମୁଁ ସେଇଟା କହୁଛି। କିନ୍ତୁ ଯେତେବେଳେ ଏପଟକୁ ଅନେକ କଥାବାର୍ତ୍ତା କରୁଛି, ସେଇ ଟାଇମ୍ରେ ମୁଁ ମୋର ଏକ୍ଜାମ୍ପଲ୍ ଦେଉଛି, ମୁଁ ମୋର ରେଫରେନ୍ସେସ୍ ଦେଉଛି। ତ ଏଇଠିକି ଅନେକ ଯେଉଁ କଥାବାର୍ତ୍ତା କରୁଛନ୍ତି ନା, ମାନେ ଗୋଟେ ଅଛି ନା କ୍ୟାରେକ୍ଟର ଯେତେବେଳେ ଭାବୁଥିବ, ଯେଉଁ ଥ୍ରୀ ଆକ୍ଟ ଷ୍ଟ୍ରକ୍ଚରକୁ ଯେଉଁ ପ୍ଲେ କରୁଛନ୍ତି ନା, ଗୋଟେ ଅଛି ମାନେ ମିଡ୍ ପଏଣ୍ଟ ତ ଅଛି ମଝିରେ, ଗୋଟେ ହେଲା କନଫ୍ରଣ୍ଟେସନ୍, ତାପରେ ମିଡ୍ ପଏଣ୍ଟ, ତାପରେ ଅଛି କ'ଣ କ୍ଲାଇମ୍ୟାକ୍ସ ଯେଉଁ ଅଛି, ମାନେ ଯେଉଁ କନକ୍ଲୁଜନ୍ ଅଛି। ତ ସେଇ ଟାଇପ୍ର ଯେମିତି ମାନେ ଉଠେଇକି ତାପରେ ମଝିକି ନେଇକି ତାପରେ ଯେଉଁ ଏଣ୍ଡିଙ୍ଗ ଅଛି ନା, ସେଇଟା ମୋତେ ବେଟର ଲାଗିଲା। ଡାଇଲଗ୍ ରାଇଟିଂ ପାର୍ଟ ଭାଇ ନଙ୍ଘା ହେଇଛି, ମାନେ ଲିଟରାଲି ମାନେ ଡାଇଲଗ୍ସ ଗୁଡ଼ା ଶୁଣିବା ଆପଣମାନେ ଭାବିବେ ବହୁତ ହି ସାହିତ୍ୟିକ ଡାଇଲଗ୍ସ ଅଛି, ମାନେ ଯେମିତି ଗୋଟେ ନର୍ମାଲ ମଣିଷ ଏମିତି କଥା ହୁଅନ୍ତିନି, ମାନେ ଗୋଟେ ବହୁତ ହି ମାନେ ପ୍ରଫେସନାଲ ୱେରେ ଗୋଟେ କଥା ଶୁଭିବାକୁ ମିଳିଲା। ବାକି କହିବାକୁ ଗଲେ ଫର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ବହୁତ ମାନେ ଥିଲା ପ୍ରଫେସନାଲ ୱେରେ ଥିଲା। ଯେତେବେଳେ ଥାର୍ଡ଼ ପାର୍ଟ ଦେଖିଲି ନା, ଥାର୍ଡ଼ ପାର୍ଟରେ ବହୁତ ମାନେ ରୁରାଲ ଆଣ୍ଡ ବହୁତ କ୍ରୁଡ୍ ୱେ ଅଫ୍ ଟକିଂ ସେଇଟା ଆମେ ଦେଖିବାକୁ ପାଇଲି। ସେଇଟା ମୋତେ ଭଲ ଲାଗିଲା କି ଗାଁ ଗହଳି ଏରିଆରେ କେମିତି କଥା ହୁଅନ୍ତି, ତ ସେଇଟା ଦେଖିଛନ୍ତି। ଡାଇଲଗ୍ ରାଇଟିଂ ପାର୍ଟ ଆଉ ରାଇଟିଂ ପାର୍ଟ ବହୁତ ଭଲ ଅଛି। ତ ଯାହାକି ଜାଣିପାରିଲି, ମାନସ ପାଢ଼ିଆରୀ ସାଙ୍ଗ ଲେଖା ମୋତେ ବହୁତ ଭଲ ଲାଗିଲା, because Manas Padhiari ସାଙ୍ଗ ବହୁତ ସାରା ରାଇଟିଂସରେ ମୁଭିଜ୍ ଆମେ ଦେଖିବାକୁ ପାଉଛେ। ବଟ୍ କହିବାକୁ ଗଲେ ଏଇ ମୁଭିଟା ମୋତେ ବହୁତ ନିଆରା ଲାଗିଲା, ବହୁତ ହି ଭଲ ଲାଗିଲା। ଆଣ୍ଡ ଯେଉଁ ଭିଜନ୍ ଅଛି ନା, ବହୁତ ହି କମ୍ ବଜେଟ୍ରେ ହେଇଛି ଜଣାପଡ଼ୁଛି, because କନଫାଇଣ୍ଡ ସ୍ପେସ୍ରେ ବହୁତ ହି କମ୍ ଜାଗାରେ ସୁଟିଂ କରାଯାଇଛି, ଗୋଟେ ଗୋଟେ ରୁମ୍ରେ ଯେଉଁ ସୁଟିଂ କରାଯାଇଛି ତିନିଟା ଫିଲ୍ମ, ମାନେ ଗୋଟେ ଦୁଇଟା, ପ୍ରଥମ ଦୁଇଟା ଫିଲ୍ମ ତ ଗୋଟେ ଗୋଟେ ଫ୍ଲାଟ୍ ରୁମ୍ରେ ବାସ୍। ବହୁତ ହି ଫର୍ଷ୍ଟ ପାର୍ଟରେ କନ୍ୟା ୱାନ୍ର ପାଞ୍ଚଟା କାଷ୍ଟ ଥିଲେ, ପାଞ୍ଚଟା କ୍ୟାରେକ୍ଟର୍ସ ଥିଲେ। ସେକେଣ୍ଡ ପାର୍ଟରେ ତିନି ଜଣ କ୍ୟାରେକ୍ଟର୍ସ ଥିଲେ, ପାର୍ଥ ସାରଥୀ ସାର୍, ନିଶାନ୍ତ ସାର୍ ଆଣ୍ଡ ନିବି, ନା, ସେଥିରେ ଥିଲେ ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାମ୍ ଥିଲେ। ଆଣ୍ଡ ଫର୍ଷ୍ଟ ପାର୍ଟରେ ତ ଶକ୍ତି ବରାଳ ସାର୍, ସୁକାନ୍ତ ସାର୍, ତାପରେ ଆଉ ଜଣେ ଭାଇ ଥିଲେ ଯିଏକି ହ୍ୟାକର ଥିଲେ, ଆଉ ଜଣେ ନିଭି ମ୍ୟାମ୍ ଥିଲେ, ଆଉ ଜଣେ କିଏ ଥିଲେ, ଆଉ ଜଣେ, ଆଉ ତ ଚାରି ପାଞ୍ଚ ଜଣ, ହଁ, ସେଇ ଚାରି ପାଞ୍ଚ ଜଣ ଥିଲେ। ଆଣ୍ଡ ଯଦି କହିବି ଲାଷ୍ଟ ପାର୍ଟ ଯଦି କହିବି, ତାହେଲେ ବର୍ଷା ପଟ୍ଟନାୟକ ମ୍ୟାମ୍ ଥିଲେ, ତାପରେ ମନୋଜ ମିଶ୍ର ସାର୍ ଥିଲେ, ଆଉ ଜଣେ ମ୍ୟାମ୍ ଥିଲେ ଯିଏକି ମନୋଜ ମିଶ୍ର ସାର୍ଙ୍କ ମାଆଙ୍କ ରୋଲ୍ ପ୍ଲେ କରିଥିଲେ, ଆଉ ଜଣେ ତା ନେବରହୁଡ଼ ଆଣ୍ଟି ଥିଲେ, ଆଉ ଜଣେ କିଏ ଥିଲେ, ଆଉ ଜଣେ ଅମନ ଭାଇ ଥିଲେ। ହଁ, ଆଉ ବାକି ସବୁ ସପୋର୍ଟିଂ କ୍ୟାରେକ୍ଟର୍ସ ଥିଲେ। ତ ମେନ୍ ମେନ୍ 13 ଜଣ ଟୋଟାଲ୍ କହିପାରିବି। ତ କହିବାକୁ ଗଲେ ବହୁତ ହି କମ୍ ଷ୍ଟାରକାଷ୍ଟଙ୍କ ସହିତ କରାଯାଇଛି। କହିବାକୁ ଗଲେ ଗୋଟେ ଫୋକସ୍ ଅଛି କି ହଁ, କାହାଣୀ ଏତିକି ଅଛି ତ କାହାଣୀ ସେତିକି ଦେଖିବାର ଅଛି। ତ ମେନ୍ ହେଲା ଆପଣ ଯଦି ଗୋଟେ କାହାଣୀ ଦେଖୁଛନ୍ତି, ଯଦି ବୋର୍ ଲାଗିଲା ଆପଣଙ୍କୁ, ତାହେଲେ ଆପଣମାନେ ଆଉ ଗୋଟେ କାହାଣୀ ସାଙ୍ଗେ ସାଙ୍ଗେ ସିଫ୍ଟ କରିପାରିବେ। ତ ସେଇଟା ବହୁତ ହି ଆପଣଙ୍କୁ ଗୋଟେ ଫିଲ୍ ହେବ କି ହଁ, ଗୋଟେ କାହାଣୀ ଦେଖିଲି, ସେ କାହାଣୀଟା ସରିଲା, ତାପରେ ଆଉ ଗୋଟେ କାହାଣୀ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ। ମାନେ ଆପଣମାନେ ଯଦି ବୋର୍ ହେଉଥିବେ କି ହଁ ଭାଇ, ଗୋଟେ କାହାଣୀ ସରିଲା, ଏଥିରେ କିଛି ଜାଣିବାକୁ ପାରିଲିନି ବା ଏଇଟା ମୋତେ ଭଲ ଲାଗିଲା ନାହିଁ, ତାହେଲେ ଆପଣମାନେ ୱେଟ୍ କରିବେ, ଆଉ ଗୋଟେ କାହାଣୀ ଦେଖିବେ। ଏଇଟା ମେ ବି ଆପଣଙ୍କୁ ଭଲ ଲାଗିପାରେ। ଯଦି ସେଇଟା ଭଲ ଲାଗିଲାନି, ତାହେଲେ ଆପଣ ଲାଷ୍ଟ କାହାଣୀଟା ଦେଖିବେ, ସେଇଟା ବହୁତ ଭଲ ଲାଗିବ। ତ ମେ ବି ଏଠି ପସିବଲ୍ ଥାଇପାରେ, ମାନେ ଆପଣଙ୍କୁ କେଉଁଟା ଭଲ ଲାଗେ ସେଇଟା ଆପଣଙ୍କ ପର୍ସନାଲ୍ ଟେଷ୍ଟ ଉପରେ ଡିପେଣ୍ଡ କରେ। ବଟ୍ କଥାଟି ଏହା କି ଆପଣ ତିନିଟା କାହାଣୀ ଦେଖିବେ ତ ତିନିଟା କାହାଣୀ ଆପଣମାନଙ୍କୁ ଭଲ ଲାଗିବାର ଚାନ୍ସେସ୍ ଟିକେ ବେଶୀ ବଢ଼ିଯାଇଥାଏ, ପ୍ରୋବାବିଲିଟି ତାର ବେଶୀ ବଢ଼ିଯାଇଥାଏ ସକ୍ସେସ୍ର। ତ ବର୍ତ୍ତମାନ ଯଦି କହିବି ମୋତେ କେଉଁଟା ବେଶୀ ଭଲ ଲାଗିଲା, ମୋତେ ଭଲ ଲାଗିଲା କନ୍ୟା 3ର କାହାଣୀ, because କନ୍ୟା 3ର କାହାଣୀ ଯେଉଁଟା ଥିଲା ନା, ଯେଉଁଟା ବି ସେ ବିଲ୍ଡ କଲେ କାହାଣୀଟା କି ଗୋଟେ ପ୍ରୋବ୍ଲେମ୍ ଦେଖେଇଲେ, ପ୍ରୋବ୍ଲେମ୍ ପରେ ତା ସଲ୍ୟୁସନ୍ ଦେଖିଲେ, ସଲ୍ୟୁସନ୍ ପରେ ସେ ସଲ୍ୟୁସନ୍ଟା ଆଚିଭ୍ ନ ହେବା ପାଇଁ ତା ହିଣ୍ଡ୍ରାନ୍ସ କ'ଣ ଅଛି, ତାପରେ ସେ ସଲ୍ୟୁସନ୍ଟା ଦେଖିଲେ। ଯେତେବେଳେ ସଲ୍ୟୁସନ୍ ଦେଖେଇଲେ, ସଲ୍ୟୁସନ୍ ପରେ ଆଉ ଗୋଟେ ସଲ୍ୟୁସନ୍ ସବସିକ୍ୱେଣ୍ଟଲି ଗୋଟେ ବାହାରି ଯାଇଛି। ତ ସେ ସଲ୍ୟୁସନ୍କୁ କେମିତି ମ୍ୟାଚ୍ କରିବେ, ସଲ୍ୟୁସନ୍ 1, ସଲ୍ୟୁସନ୍ 2। ତ ବର୍ତ୍ତମାନ ସମୟ ଯେହେତୁ ସଲ୍ୟୁସନ୍ 2 ଆଡ଼େ ପଳେଇଛି ଆଉ ସଲ୍ୟୁସନ୍ 1ଟା ଭଏଡ଼ ହେଇଯାଇଛି, ତ ସେଇ ଟାଇମ୍ରେ ସଲ୍ୟୁସନ୍ 2ର ସିଗ୍ନିଫିକାନ୍ସ କେତେ ରହିଲା? ଦେଖ, ଧରାଯାଉ ଗୋଟେ ପ୍ଲଟ୍ ଲାଇନ୍ ଏମିତି ଚାଲିଛି, ପ୍ରୋବ୍ଲେମ୍ ଏଇଟା, ଏଇଟା ସଲ୍ୟୁସନ୍। ତ ମୁଁ ଦୁଇଟା ସଲ୍ୟୁସନ୍ ବାହାର କଲି, ଗୋଟେ ପ୍ରୋବ୍ଲେମ୍ ଏଇଟା, ସଲ୍ୟୁସନ୍ 1, ସଲ୍ୟୁସନ୍ 2। ମୋତେ ଜଣା ଅଛି କି ସଲ୍ୟୁସନ୍ 1 କେବେ ହେବନି, ତ ମୁଁ ସଲ୍ୟୁସନ୍ 2କୁ ଟ୍ରାଏ କଲି। କିନ୍ତୁ ସଲ୍ୟୁସନ୍ 2 ଟ୍ରାଏ କଲା ପରେ ଜାଣିବାକୁ ପାରିଲି କି ସଲ୍ୟୁସନ୍ 1 ଅଲରେଡ଼ି ହେଇସାରିଛି। ତାହେଲେ ମୋ ସଲ୍ୟୁସନ୍ 2ଟା ଗଲା ନଲ୍ ଆଣ୍ଡ ଭଏଡ଼। ତ ସଲ୍ୟୁସନ୍ 2ଟା ମୋର କିଛି କାମରେ ହିଁ ଆସିଲାନି, ସଲ୍ୟୁସନ୍ 2ଟା ତାର ସିଗ୍ନିଫିକାନ୍ସ କିଛି ରହିଲାନି, ତା ଏକ୍ଜିଷ୍ଟେନ୍ସର କିଛି ଭ୍ୟାଲ୍ୟୁ ହିଁ ରହିଲାନି। ତ ସେଇଟା ହିଁ ହେଲା, ମାନେ ସଲ୍ୟୁସନ୍ 2ର ଭ୍ୟାଲ୍ୟୁ କିଛି ରହିଲା ନାହିଁ, ସଲ୍ୟୁସନ୍ 1ର ଭ୍ୟାଲ୍ୟୁଟା ଆସିଲା। ତ ସେଇ ଟାଇମ୍ରେ ଅଡ଼ିଏନ୍ସ ଆଶ୍ଚର୍ଯ୍ୟ ହେବେ। ଦେଖ, ମୁଁ କିଛି ଲିକ୍ ଫିକ୍ କରୁନି, ମୁଁ ନର୍ମାଲି କହୁଛି କି କେମିତି କ'ଣ ହେଇଛି। ବାକି ଆପଣମାନେ କାହାଣୀ ଦେଖିଲା ପରେ ଜାଣିପାରିବେ କି କାହିଁକି ଷ୍ଟାଣ୍ଡିଂ ଓଭେସନ୍ ମିଳିଲା କାହାଣୀ ସରିଲା ପରେ। ହ୍ୟାପି ଏଣ୍ଡିଂ ଏକ୍ସପେକ୍ଟ କରିବେ ନାହିଁ, ହ୍ୟାପି ଏଣ୍ଡିଂ ନାହିଁ, କିନ୍ତୁ ଏମିତିଆ କାହାଣୀ ଅଛି, ଆପଣମାନେ ଉଠିଲେ ଭାବିବେ ଭାଇ କ'ଣ ହେଲା। ଆପଣମାନେ ସେ ଜାଗାରେ ମାନେ ଭାବିବେ ନିଜକୁ ରଖିକି, ହଁ, ସେ ଜାଗାରେ ମୁଁ ଥିଲେ କେମିତି ରିଆକ୍ଟ କରିଥାନ୍ତି। ତ ସେଇଟା ହେଲା କଥା। ଆପଣମାନେ ଏମ୍ପାଥି ଫିଲ୍ କରିବେ, ସିମ୍ପାଥି ଫିଲ୍ କରିବେ, କ'ଣ ଫିଲ୍ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସେ ଜାଗାରେ ଥିଲେ କ'ଣ ଫିଲ୍ କରିଥାନ୍ତେ। ତ୍ରିକନ୍ୟା ଗୋଟେ ଏମିତିଆ ମୁଭି ଥିଲା, ତିନୋଟି କନ୍ୟାଙ୍କର ତିନୋଟି କାହାଣୀ, କନ୍ୟାଙ୍କ କାହାଣୀ, କନ୍ୟାଙ୍କ ଷ୍ଟ୍ରଗଲ୍, କନ୍ୟାଙ୍କ ଲାଇଫ୍ ଉପରେ ଥିଲା କାହାଣୀ।
ଗୋଟେ ରୋବୋଟ୍ର ବି ଗୋଟେ ମନ ଥାଇପାରେ, ମନ ଆସିଲେ ସେ କ'ଣ କରିପାରେ, ସେଇଟା ଦେଖୁଛନ୍ତି ପ୍ରଥମ କାହାଣୀରେ। ସେକେଣ୍ଡ କାହାଣୀରେ ଗୋଟେ ସ୍ତ୍ରୀ ଲୋକ ତାର ମାନେ ଯେଉଁ ସ୍ୱାମୀ, ଯେ ସାଇକୋଟିକ୍ ସ୍ୱାମୀ ଅଛି, ଯେଉଁ ସାଇକୋ ସ୍ୱାମୀ ଅଛି, ତାପରେ ଯେଉଁ ଟର୍ଚର କରୁଛି, ସେ କ'ଣ କରିପାରେ, ତାର ଯେତିକି ମାନେ ସାହସ ସିଏ ଅଛି, କ'ଣ କରିପାରେ, ମାନେ ବେଶୀ ସହିବାର ବି ଗୋଟେ ଥ୍ରେସୋଲ୍ଡ ଥାଏ। ତ ସେ ଥ୍ରେସୋଲ୍ଡ ପରେ ସେ କ'ଣ କରିପାରେ, ଆଉ ତା ସହିତ ତା ଇମୋସନ୍ ସହିତ କେମିତି ଜଣେ ଖେଳୁଛି, ଆଉ ତାର ସେ ବଦଲା କେମିତି ନେଉଛି, ତାପରେ ଜାଣିଲା ପରେ ସେ କେମିତି ମାନେ କେମିତି ଦୁଃଖ ପ୍ରକାଶ କରୁଛି, ତ ସେଇଟା ଆପଣମାନେ ଦେଖିବାକୁ ପାଇବେ। ବହୁତ ମାନେ ଦୁଃଖ ଲାଗିବ ଆପଣଙ୍କୁ, ଗୋଟେ ଫିଲ୍ ହଉ କି ନାରୀଙ୍କର ଯନ୍ତ୍ରଣା ବି ଥାଏ, ତାଙ୍କର ବି ଗୋଟେ କାହାଣୀ ଥାଏ, ତାଙ୍କ ନିଜର ବି ଗୋଟେ କହିବାର ଗୋଟେ ମାନେ ଶକ୍ତି ଥାଏ, ଆଉ ସେ ଶକ୍ତିଟାକୁ ମାନେ କିଏ ଛଡ଼େଇକି ନେଇଛି, ଆଉ ସେ ଦେଖେଇବାର ତାଙ୍କ କାହାଣୀଟା ଆପଣମାନେ ବୁଝିବାର କେବେ କ୍ଷମତା ଆପଣମାନେ ଦେଇଛନ୍ତି, ତାଙ୍କୁ ବୁଝେଇବାର କ୍ଷମତା ଦେଇଛନ୍ତି? ତ ସେଇଟା ଆପଣ ନିଜେ ବୁଝିବେ। ଫିଲ୍ମଟା ଦେଖିଲା ପରେ ଆପଣମାନେ ଗୋଟେ ଇଣ୍ଟ୍ରୋସ୍ପେକ୍ଟିଭ୍ ଜର୍ଣ୍ଣିରେ ପଳେଇବେ କି ହଁ, କ'ଣ ଜଣକୁ ଆମେ ଏତିକି ଟର୍ଚର କରୁଛେ କି ହଁ, ସେ ତା ନିଜ କଥାଟି କହିପାରୁନି ବା ନିଜ ଓପିନିଅନଟି କହିପାରୁନି। ତ ସେଇଟା ଆପଣ ନିଜେ ଭାବିବେ, ଇଣ୍ଟ୍ରୋସ୍ପେକ୍ଟ କରିବେ। ସେଇଟା ଥିଲା ସେକେଣ୍ଡ କାହାଣୀ। ଥାର୍ଡ଼ କାହାଣୀ, ଜଣେ ମହିଳାଙ୍କ ଉପରେ ଯାହା ବି ହେଉଛି, ଯାହାକି ଶୁଣିବାକୁ ମିଳୁଛି, ତାନା ଶୁଣିବାକୁ ମିଳୁଛି, ଯାହା ବି ହେଉଛି ତାଙ୍କ ଦୈନନ୍ଦିନ ଜୀବନରେ ଯାହା ବି ହେଉଛି, ତାଙ୍କ ଘରୋଇ ଲୋକ ତାଙ୍କୁ କେମିତି ମାନେ କଥାବାର୍ତ୍ତାରେ କେମିତି ମାନସିକ ଯନ୍ତ୍ରଣା ଦେଉଛନ୍ତି, ତ ସେଇଟା ତାପରେ ସେ କ'ଣ ମାନେ ତା ସଲ୍ୟୁସନ୍ କିଛି ଗୋଟେ ବାଛିଛନ୍ତି, ଯେଉଁଟାକି ମାନେ କେବେ କରିବା କଥା ନୁହଁ, ସେଇଟା ସେ କରିଛନ୍ତି because ବାଧ୍ୟ ହେଇକି କରିଛନ୍ତି। ତ ସେଇ ଯେଉଁ ସିଚୁଏସନ୍ ଥିଲା, ସେ ବାଧ୍ୟ ହେଇକି ଯେଉଁଟା କଲେ, ସେ କରିବାର କିଛି ଫାଇଦା ହେଲା କି? ଇନ୍ the end ତାର କିଛି ଫାଇଦା ହେଲା କି? ତ ସେଇଟା ହେଲା କଥା। ତ ସେଇଟା ଆପଣ ଯେତେବେଳେ ଭାବିବେ କି ହଁ, ସେଇଟା ଯେଉଁ ସେ କଲେ, ସେ ଯେଉଁ ଷ୍ଟେପ୍ଟା ସେ ଯେଉଁ ନେଲେ, ତ ଷ୍ଟେପ୍ର କିଛି ଭ୍ୟାଲ୍ୟୁ ହେଲା କି? ଯେତେବେଳେ ଆପଣ ଭାବିବେ ନା, ଯେତେବେଳେ ଜାଣିବେ ତା ସିଗ୍ନିଫିକାନ୍ସ କ'ଣ ରହିଲା, ସେଇଟା ଆପଣମାନେ ବେଶୀ ଦୁଃଖ ଲାଗେ। ଆରେ ହେ ଭାଇ, ଏତେ କଷ୍ଟ କଲେ, ଏତେ କ'ଣ କଲେ, ଏତେ ଜିନିଷ କଲେ, ସଲ୍ୟୁସନ୍ ପାଇଁ କ'ଣ ନା କ'ଣ କରିଦେଲେ, କିନ୍ତୁ ତଥାପି ତାର କିଛି ଭ୍ୟାଲ୍ୟୁ ହିଁ ରହିଲାନି। ତ ସେଇ ଟାଇମ୍ରେ ଆପଣଙ୍କୁ ବେଶୀ ଦୁଃଖ ଲାଗିବ କି କ'ଣ କରିବେ, ନେକ୍ସଟ ଷ୍ଟେପ୍ ସେ କ'ଣ କରିବେ, ନେକ୍ସଟ ଷ୍ଟେପ୍ ସେ କ'ଣ କରିବେ। ତ ସେଇଟା ମୋତେ ବହୁତ ଦୁଃଖ ଲାଗିଲା। ମାନେ ଥାର୍ଡ଼ କାହାଣୀ ଯେତେବେଳେ ଏଣ୍ଡ ହେଲା ନା ଭାଇ, ଦୁଃଖ ତ ଲାଗିଲା, ତା ସହିତ ମାନେ ଦୁଃଖ ଲାଗିଲା ବେଶୀ, ମାନେ କ'ଣ କି ମାନେ ବେଶୀ ମାନେ ଟେନସନ୍ ଫିଲ୍ ହେଲା। ମୋତେ ଲାଗିଲା ଯେମିତିକି ଆମେ ତାଙ୍କ ଜାଗାରେ ଅଛୁ, ତ ସେଇ ଟାଇମ୍ରେ ଆମେ ତାଙ୍କୁ ନିଜର ଫ୍ୟାମିଲି ମେମ୍ବର ହିସାବରେ ଦେଖୁଥିଲୁ, ତ ସେଇ ଟାଇପ୍ର ଫିଲ୍ ହେଲା। ମାନେ ଆପଣମାନେ ରିଲେଟେବଲ୍ ଫିଲ୍ କରିବେ କି ହଁ ଭାଇ, ଯଦି ମୁଁ ସେ ଜାଗାରେ ଥାନ୍ତି ତାହେଲେ ମୁଁ କେମିତି ରିଆକ୍ଟ କରିଥାନ୍ତି। ସେଇଟା ହେଲା କଥା। ସ୍କ୍ରିନ୍ ପ୍ଲେ ବହୁତ ହି ଆପ୍ରୋପ୍ରିଏଟ୍ ଅଛି। ଥ୍ରୀ ଆକ୍ଟ ଷ୍ଟ୍ରକ୍ଚର ତ ମାନେ ସେଇଟା ଯେଉଁ ଥ୍ରୀ ଆକ୍ଟ ଷ୍ଟ୍ରକ୍ଚରକୁ ଭଲସେ ଫଲୋ କରୁଛନ୍ତି। ଆଣ୍ଡ ବାକି ଯାହା ବି ଅଛି ସବୁ ସ୍କ୍ରିନ୍ ପ୍ଲେ ରାଇଟିଂରେ ଯାହା ବି ସବୁ ଟେକ୍ନିକ୍ସ ଅଛି କି ଯେମିତି ଗୋଟେ କାହାଣୀର ଯେମିତି ଗୋଟେ ପ୍ରପର୍ ୱେରେ ତାକୁ ଦେଖେଇବେ, ତ ସେଇଟା ଯେଉଁ ଦେଖିଛନ୍ତି ନା, ସେଇଟା ବହୁତ ଭଲ। ରାଇଟିଂ ପାର୍ଟ ଭଲ ଅଛି ମୁଭିର। ରାଇଟିଂ ପାର୍ଟଟା ନିଶ୍ଚିତ ଭାବେ ମୁଁ ତାରିଫ କରିବି। ସ୍ପେଶାଲି ରାଇଟିଂ ପାର୍ଟ ବହୁତ ହି ଭଲ ଅଛି। ମେକଅପ୍ ଆର୍ଟିଷ୍ଟ ମାନେ ବହୁତ ଭଲ କାମ କରିଛନ୍ତି। ସମସ୍ତ ମେକଅପ୍ ଆପ୍ରୋପ୍ରିଏଟ୍ ହେଇଛି। ଏମିତି ଲାଗିଲା ଯେମିତିକି ସମସ୍ତେ ନର୍ମାଲ, ମାନେ ନର୍ମାଲ ଯେମିତି ଯେଉଁ ପରିସ୍ଥିତିରେ ଯେମିତି ଆପ୍ରୋପ୍ରିଏଟ୍ ମେକଅପ୍ କରାଯିବା କଥା ସେମିତି ହେଇଛି। ରୋବୋଟକୁ ଏମିତି ମେକଅପ୍ କରାଯାଇଥିଲା, ତାର ସବୁ ମାନେ ଇଭେନ୍ ଟୋନ୍, ମାନେ ଧରାଯାଉ ଗୋଟେ ଲୋକର ଏପଟ ଗାଲ କଳା ଥିବ, ଏପଟ ଗାଲ ଧଳା ଥିବ, ଗୋଟେ ହାତ କଳା ଥିବ, ଗୋଟେ ହାତ ଧଳା ଥିବ, ମାନେ ଟିକେ ଏଇଟା ବେଶୀ କଳା, ଏଇଟା ବେଶୀ ଧଳା ବା ପୁରା କଳା, ବୁଝୁଛନ୍ତି ତ? ସେଇଭଳିଆ କଥା। ଧରାଯାଉ ଆପଣଙ୍କ ଆଣ୍ଠୁ ଅଛି, ତ ମାନେ ଗୋଟେ ଗୋଟେ ଜାଗାରେ ଆପଣଙ୍କ ଲାଇଟ୍ ଥାଏ, ଗୋଟେ ଗୋଟେ ଜାଗାରେ ଆପଣଙ୍କ ଡାର୍କ ଥାଏ। ତ ସେଇଟା ଏମିତି ଜାଗାରେ ପ୍ରେଜେଣ୍ଟ କରିଛନ୍ତି। ରୋବୋଟର କ'ଣ, ରୋବୋଟର ସେ ଗୋଟେ ମାନେ ତାର ଆର୍ଟିଫିସିଆଲ ସ୍କିନ୍, ତ ଯେହେତୁ ସେ ମଣିଷ ନୁହଁ, ତାର ସବୁ ସ୍କିନ୍ର ମାନେ କଲର୍ଟା ସେମ୍ ରହିବ। ତ ମେକଅପ୍ ଆର୍ଟିଷ୍ଟ ମାନେ ଏତେ ଭଲ ଭାବେ ତାକୁ କଲରିଂ, ମାନେ ଏତେ ଭଲ ଭାବେ ତାକୁ ମାନେ କରିଛନ୍ତି, ମେକଅପ୍ କରିଛନ୍ତି କି ଲାଗିବ ଭାଇ ସିଏ ଗୋଟେ ରୋବୋଟ ଭଳିଆ ଲାଗିବ। ମାନେ ଲିଟରାଲି ପୁରା ଜଣା ହିଁ ପଡ଼ିଲାନି ଭାଇ ସେ ମଣିଷ ଜଣେ ରୋବୋଟ ଭଳିଆ ଆକ୍ଟିଂ କରୁଛନ୍ତି। ଲିଟରାଲି ରୋବୋଟ ଭଳିଆ ଲାଗିଲେ। ବାକି ସମସ୍ତଙ୍କ ବି ମେକଅପ୍ ଦେଖିବାକୁ ପାଇବେ, ସମସ୍ତଙ୍କ ମେକଅପ୍ ବହୁତ ହି ଭଲ ଅଛି। ଯେତିକି ଯାହା କରିବା କଥା ସେତିକି ହିଁ ଅଛି। ବହୁତ ହି ଭଲ ଲାଗିଲା। ଫର୍ଷ୍ଟ ପାର୍ଟ ଦେଖିବେ ଯଦି, ସୁକାନ୍ତ ସାହୁଙ୍କ କ୍ୟାରେକ୍ଟରଟା ବହୁତ ହି ଭଲ ଲାଗିଲା, because ତାଙ୍କର ସେ କନଫାଇଣ୍ଡ ସ୍ପେସ୍ ଯାହା ବି ସେ ରିପ୍ରେଜେଣ୍ଟ କରିଛନ୍ତି, ଜଣେ ଫିଜିକ୍ସ ଟିଚରଙ୍କ ଯେଉଁ ରିପ୍ରେଜେଣ୍ଟ କରିଥିଲେ, ଭଲ ଲାଗିଲା। ବଟ୍ କଥାଟି ହେଲା ତାଙ୍କ ଏକ୍ସପ୍ରେସନ୍ସ ବହୁତ ହି ମାନେ କାଇଣ୍ଡ ଅଫ୍ ବହୁତ ହି ମାନେ ପ୍ରଫେସନାଲ୍ ତ ଥିଲା ଟିକେ, ମାନେ ହଁ, ତାଙ୍କ କ୍ୟାରେକ୍ଟରକୁ ଜଷ୍ଟିଫାଏ କରୁଥିଲେ, because he is a ମାନେ ଲର୍ନେଡ୍ ପର୍ସନ୍। ଆଣ୍ଡ ତାପରେ ବି ତାଙ୍କର ସେ ଯେଉଁ କ୍ୟାରେକ୍ଟରଟା ଯେଉଁ ଥିଲା, ସେ କ୍ୟାରେକ୍ଟରଟା ବି ଜଣେ ସାଇଣ୍ଟିଷ୍ଟ ହଉ ବା ଯାହା ବି ଫିଜିସିଷ୍ଟ ଥିଲେ, ତ ସେଇଟା ତାଙ୍କୁ ପ୍ରେଜେଣ୍ଟ କରିବା ଠିକ୍ଠାକ୍ ଥିଲା। କିନ୍ତୁ ଗୋଟେ ମୁମେଣ୍ଟ ଅଛି ଯେଉଁଟା ଆମେ ତାଙ୍କୁ ୟୁରେକା ମୁମେଣ୍ଟ ଯେଉଁ ଆସିଛି, ସେଇଟା କହିବାକୁ ଚାହୁଁନି, ଡିଟେଲରେ କହିବାକୁ ଚାହୁଁନି। ସେ ମୁମେଣ୍ଟରେ ମୁଁ ଆଉ ଜଣେ ଭାଇ ମୋ ସାଇଡ଼୍ରେ ବସିଲେ, ତାଙ୍କ ସହିତ କଥା ହେଉଥିଲି କି ସେ ମୁମେଣ୍ଟରେ ଆଉ ଟିକେ ଏକ୍ଜାଜରେଟ୍ କରାଯାଇ ପାରିଥାନ୍ତା କି ହଁ, ଗୋଟେ ଏମିତିଆ କିଛି ଗୋଟେ ଇମ୍ପସିବଲ୍ ଜିନିଷ ସେଇଟା ପସିବଲ୍ ହେଇସାରିଛି। ତ ସେଇଟା ଟିକେ ଫିଲିଂଟା ଆସିଲା ନାହିଁ। ଗୋଟେ କି ମାନେ କହିବି କି ମାନେ କ୍ଲାଇମ୍ୟାକ୍ସ ପାର୍ଟଟା ଏତେ ଖାସ୍ ଲାଗିଲା ନାହିଁ ଫର୍ଷ୍ଟ ପାର୍ଟର। ସେକେଣ୍ଡ ପାର୍ଟ କଥା କହିବି। ସେକେଣ୍ଡ ପାର୍ଟରେ ଯେଉଁଟାକି ଅଛି ଗୋଟେ ଲଭର ଆସିବ, ମାନେ ସରି ସରି ସରି, ଲିକ୍ କରିବାକୁ ଚାହୁଁନି। ବାକି ଯେଉଁ ସେକେଣ୍ଡ ପାର୍ଟରେ ନିଶାନ୍ତ ସାଙ୍ଗ ଗେଟଟା ବହୁତ ହି ଭଲ ଲାଗିଲା, because as a husband, as a psycho husband ଯେଉଁ ଥିଲା ନା, ଆଉ ତାପରେ ସେ ଯେଉଁ ଭିଲେନ୍ ୱେରେ ଯେଉଁ ତାକୁ ପ୍ରେଜେଣ୍ଟ କରାଯାଇଛି, ସେ ମାନେ ଏତେ ଭଲ ଭାବେ ପ୍ରେଜେଣ୍ଟ କରିଛନ୍ତି କି ହଁ, ତାଙ୍କୁ ଦେଖିଲେ ରାଗ ଲାଗିବ। ଜଣେ ଭିଲେନ୍ କେତେବେଳେ ସକ୍ସେସ୍ କଲେ? ଯେତେବେଳେ ଭିଲେନ୍ଟା ଆପଣ ଲାଗିବ କି ହଁ, ଏ ଭିଲେନ୍ ଉପରେ ଆଉ କେହି ନାହିଁ। ଭିଲେନ୍ କେବେ ଭାବିକି ଚାଲିବନି। ଗୋଟେ ଟକ୍ସିକ୍ ମେଣ୍ଟାଲିଟି ଯଦି କହିବି ନା, ଟକ୍ସିକ୍ ଲୋକ କେବେ ଭାବିବନି କି ତମେ କ'ଣ ଭାବୁଛ ମୋ ବିଷୟରେ, ମୁଁ ମୋ କଥା କହିବି, ମୁଁ ନିଜେ ଯାହା କରିବା କଥା ମୁଁ କରିବି, ତମେ ଯାହା ଭାବୁଛ ମୋତେ ସେଥିରେ କିଛି ଯାଏ ଆସ ନାହିଁ, ବୁଝୁଛ? ତ ସେଇ ଟାଇପ୍ର କଥା। ଗୋଟେ ଭିଲେନ୍କୁ ସେଇ ଟାଇପ୍ର ହିଁ ପ୍ରେଜେଣ୍ଟ କରାଯାଏ କି ଭିଲେନ୍ କ'ଣ ଭାବୁଛି ସେଇଟା ତାର ହିଁ କଥା, ଆଉ କାହା କଥାର ଭ୍ୟାଲ୍ୟୁ ହିଁ ନାହିଁ। ତ ସେଇଟା ସେ ପ୍ରେଜେଣ୍ଟ କରିଛନ୍ତି ଆଉ ସେଇଟା ମୋତେ ବହୁତ ଭଲ ଲାଗିଲା କି ହଁ, ଗୋଟେ ବ୍ରୁଟାଲ we, ଗୋଟେ ସାଇକୋ we ସେଇଟା ପ୍ରେଜେଣ୍ଟ କରିଛନ୍ତି ଆଉ ସେଇଟା ଭଲ ଭାବେ ସେ ପୋର୍ଟ୍ରେ ବି କରିଛନ୍ତି। ତାଙ୍କ ଡାଇଲଗ୍ ଡେଲିଭରି ଆଉ ତାପରେ ତାଙ୍କ ଯେଉଁ ମାନେ he carries the way he is and ସେ ଯେଉଁ କ୍ୟାରେକ୍ଟରଟା ସେ ଯେଉଁ କ୍ୟାରି କଲେ ନା, Every moment blissful moment। ଭାଇ, ମୋତେ ନା ବେଶୀ ଭିଲେନ୍ ଭଲ ଲାଗେ। ମୋତେ ହିରୋଠୁ ବେଶୀ ଭିଲେନ୍ ଉପରେ ଇଣ୍ଟରେଷ୍ଟ ଥାଏ, କାହିଁକିନା ହିରୋଟା ଆମେ ଜାଣିଛେ, ହିରୋ ଭଲ କାମ କରିବ, ଇଏ କରିବ, ସିଏ କରିବ, କିନ୍ତୁ ଭିଲେନ୍ ଖରାପ କାମ କରିବ ସମାଜରୁ, ମାନେ ସିଏ ଗୋଟେ ଅପୋଜିଟ୍, ସମାଜ ଯାହା କରୁଛି ସେ ତାର ଅପୋଜିଟ୍, ସମାଜର ସିଏ ଗୋଟେ ପ୍ରତିଦ୍ୱନ୍ଦ୍ୱୀ, ସମାଜକୁ ସେ ଚ୍ୟାଲେଞ୍ଜ କରେ, ସିଏ ହେଲା ଭିଲେନ୍। ତ ଭିଲେନ୍ କ'ଣ କରିପାରେ ସେ କ୍ଷେତ୍ରରେ ଆମେ ଦେଖିବାକୁ ପାଇଲେ। ତ ଭିଲେନ୍ ଯେଉଁ କାମଟି କରିକି ଦେଖେଇଲେ ଆଉ ନିଶାନ୍ତ ସାର୍ ଯେଉଁ କାମଟି କରି ଦେଖିଲେ, ସେଇଟା ବହୁତ ଭଲ ଲାଗିଲା ମୋତେ। ଆଣ୍ଡ ପାର୍ଥସାରଥୀ ସାଙ୍ଗର ମୁଁ ଆଜି କଥା ହେଉଥିଲି ବହୁତ ଜଣ ଭାଇଙ୍କ ସହିତ, ଜଣେ ମୁଭି ଦେଖିଲେ, ସମସ୍ତେ କହିଲେ ସବୁ ମୁଭିରେ ତାଙ୍କ ସେମ୍ ଆକ୍ଟିଂ ଦେଖିବାକୁ ମିଳୁଛି, so not quite satisfied with his acting. So କହିପାରିବି, because ସବୁ ମୁଭି ବର୍ତ୍ତମାନ ସମୟରେ ବହୁତ ସାରା ମୁଭି ସାର୍ଙ୍କ ଦେଖି ସାରିଲେଣି, ତ କାଇଣ୍ଡ ଅଫ୍ ସବୁ ମୁଭିରେ ସେମ୍ ଆକ୍ଟିଂ ଆମେ ଦେଖିବାକୁ ପାଉଛେ and so not quite satisfied. And ଯଦି ଶ୍ରଦ୍ଧା ମ୍ୟାମ୍ଙ୍କ କଥା କହିବି, ତ ଶ୍ରଦ୍ଧା ମ୍ୟାମ୍ଙ୍କର ଇମୋସନାଲ୍ ପାର୍ଟ ଠିକ୍ଠାକ୍ ଥିଲା, ଭଲ ଲାଗିଲା। ବାକି ସସ୍ପେନ୍ସଫୁଲ୍ କ୍ୟାରେକ୍ଟର ଭଲ ଥିଲା। ବାକି ଯେତେବେଳେ ତାଙ୍କ ସ୍ୱାମୀ ଯେତେବେଳେ ତାଙ୍କ ଉପରେ ଟର୍ଚର କରୁଥିଲେ, ଯେଉଁ ନିଶାନ୍ତ ସାର୍ ଯେତେବେଳେ ଟର୍ଚର କରୁଥିଲେ, ତ ସେଇ ମୁମେଣ୍ଟ ଗୁଡ଼ା ଥିଲା, ତ ସେଇ ମୁମେଣ୍ଟରେ ଏତେ ବି ଟିକେ ନ୍ୟାଚୁରାଲ୍ ଫିଲ୍ ହେଲା ନାହିଁ, କାଇଣ୍ଡ ଅଫ୍ ଟିକେ ଆର୍ଟିଫିସିଆଲ୍, କାଇଣ୍ଡ ଅଫ୍ ବହୁତ ହି ମାନେ ପ୍ରିଟେଣ୍ଟିୟସ୍ ଫିଲ୍ ହେଲା, ଏତେ ବି ଖାସ୍ ଲାଗିଲା ନାହିଁ, but still it was okay, satisfactory ଥିଲା କହିପାରିବି। ଆଣ୍ଡ ଜଷ୍ଟ ଆମେ ଅଡ଼ିଏନ୍ସ ପାଇଁ, ଆମେ not film reviewers, just audience ହିସାବରେ କହୁଛି, ଅଡ଼ିଏନ୍ସ ପର୍ସପେକ୍ଟିଭ୍ କହୁଛି କେମିତି ଲାଗିଲା, because audience ହିଁ କହିପାରିବି କେମିତି ଲାଗିଲା। ବାକି ରିଭ୍ୟୁଅର୍ ରାଜୀବ ମସନ୍ଦ ତ ନୁହଁ କି ତରନ ଆଦର୍ଶ ବି ନୁହଁ, ଜଷ୍ଟ ନର୍ମାଲ୍ ଅଡ଼ିଏନ୍ସ ହିସାବରେ କହିପାରିବି, ତ ସେଇଭଳିଆ ହିଁ କହୁଛି। ତ ବାକି ଯଦି କହିବେ ଥାର୍ଡ଼ କାହାଣୀ ମୋତେ ବହୁତ ଭଲ ଲାଗିଲା, because Manoj Mishra ସାର୍ଙ୍କ ଆକ୍ଟିଂ ଭାଇ, literally he is a legend. Manoj Mishra can eat entire Ollywood, ବୁଝୁଛଟି? Manoj Mishra sir ଏଇ ଟାଇପ୍ର ଆକ୍ଟିଂ କରନ୍ତି, ତାଙ୍କ ଆଖି ଆଖିରେ ଖେଳ, ଆଖିରେ ଆଖିରେ ଖେଳ କରିଦେବେ ମନୋଜ ମିଶ୍ର ସାର୍। ଲିଟରାଲି ଭାଇ ବଢ଼ିଆ ଆକ୍ଟର ଭାଇ। ଲିଟରାଲି ଓଡ଼ିଶା ଯଦି କହିବି, one of the finest actors ever in Ollywood, Manoj Mishra sir, no doubt in that. ମୋତେ 1% ବି ଡାଉଟ୍ ନାହିଁ କି ମନୋଜ ମିଶ୍ର ସାର୍ ଆଜିକା ଡେଟ୍ର one of the finest actors in Ollywood. Ollywood ଯଦି କିଏ ଫାଇନେଷ୍ଟ ଆକ୍ଟର ଅଛି, ତ ପ୍ରଥମ ନାଁଟି ମନୋଜ ମିଶ୍ର ସାର୍ଙ୍କ ନାଁଟି ଆସିବ। ବର୍ତ୍ତମାନ ସମୟରେ କଣ୍ଟେମ୍ପରାରୀ ୱାର୍ଲଡରେ ମନୋଜ ମିଶ୍ର ସାର୍ ସବୁବେଳେ ଟପ୍ରେ ହିଁ ରହିବେ। He is at the top always. ଯାହା ବି କଣ୍ଟ୍ରୋଭର୍ସି ହଉ, ଯାହା ବି ହେଉଛି ହଉ, ଆମେ ଆକ୍ଟରକୁ ଆକ୍ଟିଂ ଦେଖିବାକୁ ଆସୁଛେ ଭାଇ। ଫିଲ୍ମ ଦେଖିଲା ଟାଇମ୍ରେ ଓନ୍ଲି ଆକ୍ଟିଂ ଦେଖାଯାଏ। ଆମେ ଚାହିଁଲେ ତ ଭାଇ କମଲ ହସନକୁ ଭଲ ଲାଗୁ, କମଲ ହସନଙ୍କ କଥା ତ ଶୁଣିଲେ ବାଡ଼େଇବାକୁ ଇଚ୍ଛା ହବ। କମଲ ହସନ ତଥାପି କେତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ଭଲ ଲାଗୁଛି କି ନାହିଁ? ଥାଲାପତି ବିଜୟ, ମୁଁ ଥାଲାପତି ବିଜୟର ଫ୍ୟାନ୍, କିନ୍ତୁ ଥାଲାପତି ବିଜୟକୁ ମୋତେ ଭଲ ଲାଗେନି। ଥାଲାପତି ବିଜୟ ନେକ୍ସଟ ସିଏମ୍ ମୁଁ ଚାହେଁନି। ମୁଁ ତ ଚାହୁଁଛି ଭାଇ ଆନ୍ନାମଲାଇ ହଉ, କିନ୍ତୁ ତଥାପି ଥାଲାପତି ବିଜୟର ଫ୍ୟାନ୍ କି ନାହିଁ? କାରଣ ତା ଫିଲ୍ମ ମୋତେ ଭଲ ଲାଗେ। ତ ସେଇ କଥା, କଣ୍ଟ୍ରୋଭର୍ସି ହେଲେ ହଉ, ଆମର କିଛି ଯାଏ ଆସେ ନାହିଁ। ଆମେ ଦେଖୁ ଆକ୍ଟର ଆକ୍ଟିଂ ଦେଖୁ, ବୁଝୁଛଟି? କମଲ ହସନକୁ ମୁଁ ଲାଇକ୍ କରେ ନାହିଁ, ତଥାପି କମଲ ହସନ ମୁଭି ସବୁ ଦେଖିବାକୁ ଯାଏ କି ନାହିଁ? କମଲ ହସନ ମୁଭିକୁ ଆମେ ସବୁ ଡାଉନଲୋଡ଼ କରି ଦେଖୁ କି ନାହିଁ? କମଲ ହସନ ମାନେ ଆଜି ଡେଟ୍ରେ ଲେଜେଣ୍ଡ। କାହିଁକି? ଆକ୍ଟିଂ ଭଲ କରେ। ଲୋକ ଭଲ ନଥାଉ, ଆକ୍ଟିଂ ଭଲ କରେ କି ନାହିଁ? ଆମିର ଖାନ, ଶାହରୁଖ ଖାନ କି ମାନେ ସଲମାନ ଖାନ ମୋତେ ପସନ୍ଦ ନୁହଁ, ତଥାପି ମୁଁ ତାଙ୍କ ଫିଲ୍ମ ଦେଖିବାକୁ ଯାଏ କି ନାହିଁ? ପଇସା ଦେଇକି ଯାଏ କି ନାହିଁ? First day first show, because acting ଭଲ, ମାନେ ତାଙ୍କ ଫିଲ୍ମଟା ଭଲ ଲାଗେ ମୋତେ ଦେଖିବା ପାଇଁ, ଗୋଟେ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ଥାଏ। ସେଇ କଥାଟା, ଫିଲ୍ମ ଦେଖିଲା ଟାଇମ୍ରେ ଆକ୍ଟରଙ୍କ ଆକ୍ଟିଂ ମ୍ୟାଟର କରେ, କିଏ କ'ଣ ଦେଉଛି ସେଇଟା ମ୍ୟାଟର କରେ, ଏଣ୍ଟରଟେନମେଣ୍ଟ କେତେ ଦେଉଛି ସେଇଟା ମ୍ୟାଟର କରେ, ସିଏ କେତେ ଖରାପ ଲୋକ ସେଇଟା ମ୍ୟାଟର କରିବ ନାହିଁ। ତ ସେଇ କଥାଟା, ପ୍ଲିଜ୍ କଣ୍ଟ୍ରୋଭର୍ସିକୁ ଅଲଗା ରଖନ୍ତୁ ଆଉ ଆକ୍ଟରଙ୍କ ଆକ୍ଟିଂ ଜଜ୍ କଲା ଟାଇମ୍ରେ ଅଲଗା ରଖନ୍ତୁ। ମୁଁ ତ କହିବି Manoj Mishra sir is at the top, the finest actor ever in Ollywood. ବର୍ତ୍ତମାନ ସମୟ କଥା କହିବି, କଣ୍ଟେମ୍ପରାରୀ ୱାର୍ଲଡରେ ଆଗକୁ କେହି ହେଇପାରନ୍ତି, ବଟ୍ ବର୍ତ୍ତମାନ ସମୟରେ ମନୋଜ ମିଶ୍ର ସାର୍। ଆଣ୍ଡ ବର୍ଷା ପଟ୍ଟନାୟକ ମ୍ୟାମ୍ଙ୍କ ବିଷୟରେ ଯଦି କହିବି, ତାହେଲେ ବର୍ତ୍ତମାନ ସମୟରେ ତାଙ୍କ ଯେଉଁ କ୍ୟାରେକ୍ଟରଟା ଥିଲା ଭାଇ, ଏଇ କ୍ୟାରେକ୍ଟରଟା ପ୍ଲେ କରିବାଟା ବି ମାନେ ବହୁତ ବଡ଼ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ଥିଲା। ଆଉ ବର୍ତ୍ତମାନ ସମୟରେ ଏଇ କ୍ୟାରେକ୍ଟରଟା ପ୍ଲେ କରିବାକୁ କିଏ ଚୁଜ୍ ବି କରିବେ, ସେଇଟା ବି ମାନେ ଭାବିବାକୁ ପଡ଼ିବ, ମାନେ ମୋର କ୍ୟାରେକ୍ଟରଟା ଏମିତି ହେବ କି ମାନେ ଆପଣମାନେ ଡାଇନାମିକ୍ସ ଭାବିବେ ସେ କ୍ୟାରେକ୍ଟର, ମାନେ ସେ କ୍ୟାରେକ୍ଟରଟା କ'ଣ ସମ୍ଭାଳୁଛି, ତାନା ଶୁଣୁଛି ଘର ଲୋକଙ୍କଠୁ, ସେଇଟା ଗୋଟେ ସମ୍ଭାଳିବେ, ତାପରେ ସ୍ୱାମୀ ଚାହୁଁନାହାନ୍ତି, ମାନେ ସେଇଟା ମୁଁ କହିଲେ ବେଶୀ ମାନେ ଲିକ୍ ହେଇଯିବ ଷ୍ଟୋରିଟା, ଆପଣମାନେ ଜାଣିଥିବେ। କଥା ହେଲା ମାନେ ବାକି ଯାହା ଅଛି ଆପଣ ଜାଣି, ତାପରେ ବାକି ଯାହା ବି ଏକ୍ସଟର୍ନାଲ୍ ଏଣ୍ଟିଟିଜ୍ ଅଛନ୍ତି ତାଙ୍କ ଉପରେ ଇନଫ୍ଲୁଏନ୍ସ କ'ଣ ଅଛି, ଆଉ ତାପରେ ସେ କେଉଁ ମାନେ ସ୍ଥିତିରେ ଗତି କରୁଛନ୍ତି, କେଉଁ ଇମୋସନାଲ୍ ସ୍ଥିତିରେ ଗତି କରୁଛନ୍ତି, ସେଇଟା ବି ଯେଉଁ ଦେଖେଇଛନ୍ତି। ଆଣ୍ଡ ସବୁ ଜିନିଷ ଗୋଟେ ନାରୀ କେମିତି ଗତି କରିବ, ସେ ମୁମେଣ୍ଟରେ କେମିତି ସେ ରିଆକ୍ଟ କେମିତି କରିବ, ସେଇଟା ଯେଉଁ ଦେଖିବାର ଅନ୍ଦାଜ ଥିଲା ନା ଭାଇ, ଲିଟରାଲି ଏମିତିଆ ମାନେ ଓଡ଼ିଶାରେ ତ ଏଇ ଟାଇପ୍ର ଫିଲ୍ମ ଆଉ ହେବ କି ନାହିଁ ମୁଁ ବି ଜାଣିନି, କି ଆଉ କିଏ କରିବେ ବୋଲି, କିଏ ସାହସ କରିବେ ବୋଲି ସେଇଟା ମୋତେ କାହିଁ ଲାଗୁନି। କାରଣ ଏଇ ଟାଇପ୍ର ସାହସ ହିଁ ମାନେ ବହୁତ ହି ସିଲେକ୍ଟିଭ୍, ମାନେ ସେଇ ଲେବୁଲ୍ ଇଲାଇଟ୍ ଅର୍ ସେଇ ଲେବୁଲ୍ର ମାନେ ଲର୍ନେଡ୍ ଅର୍ ସେଇ ଲେବୁଲ୍ର ମାନେ ରିସ୍କ ଟେକର୍ସ ମାନେ ଏଇ ଟାଇପ୍ର ମୁଭି ବନେଇ ପାରିବେ। ତ ସେଇ ଟାଇପ୍ର ଆଉ ଗୋଟେ ମୁଭି ଆସିବ ବୋଲି ମୋତେ କାହିଁ ବିଶ୍ୱାସ ହେଉନି। ମାନେ ଏତେ ଡିଫରେଣ୍ଟ ଟପିକ୍ ଥିଲା, ଆଉ ଏଇ ଟପିକ୍ରେ ମ୍ୟାମ୍ଙ୍କ ଯେଉଁ କ୍ୟାରେକ୍ଟରଟା ଥିଲା ସେଇଟା ଆପଣ ଦେଖିଲେ ଆଶ୍ଚର୍ଯ୍ୟ କି ହଁ ଭାଇ, ଜଣେ ଏଇଟା ଚୁଜ୍ କଲେ କେମିତି କରିବା ପାଇଁକି। ତ ସେଇଟା ଭାଇ ବହୁତ ଭଲ ଲାଗିଲା କି ହଁ ଭାଇ, ଏତେ ଷ୍ଟାଟିକନେସ୍କୁ ବି ଦେଖେଇଲେ, ତାପରେ ଡାଇନାମିକ୍ସକୁ ବି ଦେଖେଇଲେ କି ହଁ ଏଇଟା ଯଦି ସେ ଏଇ ସିଚୁଏସନ୍ରେ ତାଙ୍କର କେମିତି ପ୍ରେଜେଣ୍ଟ କରିବେ ସେ ଆଉ କେମିତି ସେ ରିଆକ୍ଟ କରିବେ। ଭାଇ, ମୁଁ ସେଇ ଜୋନ୍କୁ ଯାଉଛି ବର୍ତ୍ତମାନ ସମୟରେ, ଫିଲ୍ମ ଦେଖିଲା ଟାଇମ୍ରେ କେଉଁ ଜୋନ୍ରେ ଥିଲି, ଲିଟରାଲି ତାଙ୍କ ଆକ୍ଟିଂ ଦେଖିବ, ମାନେ ଯେତିକି ଦରକାର ସେତିକି ଆକ୍ଟିଂ କରୁଛନ୍ତି। ମାନେ ବର୍ତ୍ତମାନ ସମୟରେ ଅଲିଉଡ଼ରେ ତ ବହୁତ ସାରା ଆକ୍ଟ୍ରେସେସ୍ ଅଛନ୍ତି, ବଟ୍ ଏଇ ଟାଇପ୍ର ରୋଲ୍ ପାଇଁ she was the most suitable for this role. Role ପାଇଁ ବହୁତ ହି ଅଧିକା ସୁଇଟେବଲ୍ ଥିଲେ ଆଣ୍ଡ ସେ ରୋଲ୍ଟାକୁ ସେ ଭଲ ଭାବେ ନିଭେଇଛନ୍ତି ଏବଂ ବହୁତ ହି ଭଲ ଭାବେ ତାକୁ ପ୍ରେଜେଣ୍ଟ କରିଛନ୍ତି।
ଫିଲ୍ ହେବ, ମାନେ ଜୀବନ୍ତ କଳାକାର, ମାନେ ଜୀବନ୍ତ, ମାନେ କ'ଣ କହନ୍ତି, ଜୀବନ୍ତ କରିଦେଇଛନ୍ତି ସେ କ୍ୟାରେକ୍ଟରଟିକୁ। ଆଣ୍ଡ ମନୋଜ ମିଶ୍ର ସାର୍ ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ଥିଲା, ଏତେ ନ୍ୟାଚୁରାଲ୍ ଲାଗିଲା ଯେମିତି ମାନେ ନର୍ମାଲି ମାନେ ସ୍ୱାମୀ ସ୍ତ୍ରୀ ଯେମିତି କଥାବାର୍ତ୍ତା ହୁଅନ୍ତି, ମାନେ ନର୍ମାଲି, ମାନେ ପୁରା ନର୍ମାଲ, ପୁରା ନ୍ୟାଚୁରାଲ୍ ଥିଲା, ଏତେ ନ୍ୟାଚୁରାଲ୍ ଥିଲା, ନର୍ମାଲି ଘରେ ଯେମିତି କଥାବାର୍ତ୍ତା ହୁଅନ୍ତି ତ ସେଇଭଳିଆ ଥିଲା। ଆଉ ଜଣେ ମ୍ୟାମ୍ ଯେ ଥିଲେ, ମନୋଜ ମିଶ୍ର ସାର୍ଙ୍କ ମାଆଙ୍କ ରୋଲ୍ ଯିଏ ପ୍ଲେ କରିଥିଲେ, ବହୁତ ଭଲ ଲାଗିଲା ତାଙ୍କ ଆକ୍ଟିଂ। ତାଙ୍କୁ ତ ବହୁତ ସାରା ମୁଭିଜ୍ ଦେଖିଛି, କିନ୍ତୁ ନାଁଟା ସରି ମୁଁ ମନେ ରଖିପାରିନି। ଆଣ୍ଡ ଯିଏ ନେବର ଲେଡ଼ିଙ୍କ କ୍ୟାରେକ୍ଟର ପ୍ଲେ କରିଥିଲେ, ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା। ବାକି ଯଦି କହିବି, ଇନ୍ the end ମୁଭିର BGM ଭଲ ଲାଗିଲା, ସାଉଣ୍ଡ ବହୁତ ଭଲ ଦିଆହେଇଛି। ତାପରେ ଟ୍ୟୁନ୍ସ ଗୁଡ଼ା ଗୋଟେ ଗୋଟେ ଟାଇମ୍ରେ ୟୁଜ୍ ହେଇଛି, ବହୁତ ଭଲ ଲାଗିଲା। ଆଣ୍ଡ ଏଡ଼ିଟିଂ ବହୁତ ଭଲ ଅଛି। ପୁରା 2 ଘଣ୍ଟା 1 ମିନିଟ୍ରେ କାହାଣୀ ସରିବ, ବେଶୀ ଲେନ୍ଥି କରିନାହାନ୍ତି, ଲୋକଙ୍କର ଟାଇମ୍ର ଭ୍ୟାଲୁଟା ବୁଝିପାରୁଛନ୍ତି। ଆଜି ଡେଟ୍ରେ ଯେତିକି ହେବା ଦରକାର ସେତିକି ଅଛି, ଆପ୍ରୋପ୍ରିଏଟ୍ ଅଛି। ଯଦି ଆଗକୁ କେବେ ଓଟିଟିରେ ଆସେ, ମୁଁ ତ ସଜେଷ୍ଟ କରେ କି ପ୍ଲିଜ୍ ଗୋଟେ ଗୋଟେ ଏପିସୋଡ଼ରେ ତାକୁ ଡିଭାଇଡ଼ କରିକି ଛାଡ଼ନ୍ତୁ, because ଯାହାକୁ ଯେଉଁ ଏପିସୋଡ଼ ଦେଖିବାର ଥିବ ସେ ସେଇଟା ଦେଖିବ। ତ ଆନ୍ଥୋଲୋଜି ମୁଭି ଆପଣ ଲୁଡୋ ଦେଖିଥିବେ, ଲୁଡୋ ଅନୁରାଗ ବାସୁଙ୍କର, ତ ସେଇ ଟାଇପ୍ର ମୁଭି ଥିଲା। ଆଣ୍ଡ ଯଦି ମୁଁ ଯେଉଁ କଥାଟି କହିଲି, ମୁଁ ମୋର ପର୍ସପେକ୍ଟିଭ ହିସାବରେ କହିଲି, not a review, this is an audience, ମାନେ ଅଡ଼ିଏନ୍ସଙ୍କର ଓପିନିଅନ୍ ଥିଲା ଏଇଟା, ଜଷ୍ଟ ଗୋଟେ ଅଡ଼ିଏନ୍ସର ପର୍ସପେକ୍ଟିଭ ଥିଲା। ମୁଁ ମୋ ସାଙ୍ଗମାନଙ୍କଠୁ ଯାହା ଜାଣିବାକୁ ପାଇଲି, ମୋ ଓପିନିଅନ୍ ଯାହା ଥିଲା ମୁଁ ସେଇଟା ହିଁ କହିଲି, ଯେମିତି ଲାଗିଲା ସେମିତି କହିଲି। ଭିଡ଼ିଓ ବହୁତ ଲମ୍ବା ବନାଏ ମୁଁ ଏଥିପାଇଁ, because ମୁଁ ହେଲି ଅଡ଼ିଏନ୍ସ, ଆଉ ଅଡ଼ିଏନ୍ସର ପର୍ସପେକ୍ଟିଭଟା ଲମ୍ବା ହିଁ ଥାଏ। ରିଭ୍ୟୁର ପର୍ସପେକ୍ଟିଭଟା ଗୋଟେ କନଫାଇଣ୍ଡ ସ୍ପେସ୍ ଗୋଟେ ସେଇ ଟାଇପ୍ର ହିଁ ଥାଏ, because ତାଙ୍କର ପଏଣ୍ଟସ୍ ଥାଏ, ଅବଜେକ୍ଟିଭିଟି ଥାଏ କି ହଁ, ଏତିକି ଜିନିଷ କହିବାର ଅଛି, because ମୁଭିଟାକୁ ସେଲେବଲ୍ ବା ନଟ୍ ସେଲେବଲ୍ ସେଇଟା ଡିସାଇଡ଼୍ କରିବେ। ବଟ୍ ଆମେ ଆଜ୍ ଅଡ଼ିଏନ୍ସ, ଆମେ ଆମ ଇଣ୍ଟୁଇସନ୍, ଆମେ ଆମ ପରସେପସନ୍, ଆମେ ଆମ ଓପିନିଅନଟାକୁ କହିପାରିବୁ ଇନ୍ ଏ ଲେନ୍ଥ ଫର୍ମ, ମାନେ ଲେନ୍ଥି ଫର୍ମରେ ଆମେ କହିପାରିବୁ, because ଆମ କଥାଟା ଆମେ ଏତେ ଭାବିକି କହୁନେ ବା ସ୍କ୍ରିପ୍ଟ ୱାଇଜ୍ କହୁନେ। ଆମେ ଜଷ୍ଟ ନର୍ମାଲି ଯାହାକି ମାଇଣ୍ଡକୁ ଆସିଲା, ଯାହାକି ଆମେ ରିକଲ୍ କରିପାରିଲେ, ସେ ରିକଲ୍ ଫ୍ୟାକ୍ଟର ଉପରେ ବେସିସ୍ କରିକି ଆମେ କଥାଟି କହୁଛେ। ତ ସେଇଟା ହେଲା ଆମର ରିକଲ୍ ଫ୍ୟାକ୍ଟରର କଥାଟି। ତ କେତେ ଦେବାକୁ ଚାହିଁବି 5ରୁ? ଏଇଟା ଜଷ୍ଟ ଗୋଟେ ଅଡ଼ିଏନ୍ସ ହିସାବରେ କହିବି, ତ ମୋ ତରଫରୁ ଦେବାକୁ ଚାହିଁବି 3.5 out of 5। କେଉଁଟା ମୋତେ ଭଲ ଲାଗିଲା ଯଦି କହିବି, ତାହେଲେ ମ୍ୟୁଜିକ୍ ଭଲ ଅଛି, ତାପରେ BGM ବହୁତ ଭଲ ଅଛି, ଟ୍ୟୁନ୍ସ ସେଟ୍ କରିଛନ୍ତି ସେଇଟା ଭଲ ଲାଗିଲା, ରାଇଟିଂ ପାର୍ଟ ବହୁତ ଭଲ ଅଛି, ଏଡ଼ିଟିଂ ବି ବହୁତ ଭଲ ଲାଗିଲା କି ଏଡ଼ିଟିଂ ପାର୍ଟରେ ଯଦି କହିବି ତାହେଲେ ଭଲ ଲାଗିଲା, because ବହୁତ କମ୍ ସମୟରେ ବେଶୀ ଲେନ୍ଥ କରିନାହାନ୍ତି। କିଛିଟା ସିନ୍ସ ବି କଟା ହେଇଛି, ଯେଉଁଟାକି ଆମେ ସଙ୍ଗସ୍ ଦେଖିଛେ ବା ଟ୍ରେଲର ଦେଖିଛେ, ସେଇଟା କଟା ହେଇଛି, ଦେଖିବାକୁ ପାଇଲି। ଆଣ୍ଡ ତାପରେ ଡାଇରେକ୍ସନ୍ ଫେଜ୍ରେ ମାନେ ଅନୁପମ ପଟ୍ଟନାୟକ ସାର୍ଙ୍କ ଡାଇରେକ୍ସନ୍ ବହୁତ ଭଲ ଲାଗିଲା, because ସିଏ ସେ ଜାଗାରେ ଯଦି ଗୋଟେ ଲୋକଟା ଥାନ୍ତା, ସେଇ ଟାଇପ୍ର ସେ ଫିଲିଂ ଆଣିପାରୁଛନ୍ତି କି ହଁ, ଜଣେ ଲୋକ ଯଦି ସେଇ ଜାଗାରେ ଥାନ୍ତା ତ କେମିତି କରିଥାନ୍ତା। ପର୍ସୋନିଫିକେସନ୍, ତାପରେ ସେ ଯେଉଁମାନେ କାଇଣ୍ଡ ଅଫ୍ ଗୋଟେ ପର୍ସୋନିଫିକେସନ୍ ତ କରିଛନ୍ତି, ତାପରେ ଯେଉଁ ରେଫରେନ୍ସେସ୍କୁ ୟୁଜ୍ କରି ତାକୁ ଯେଉଁ ପ୍ରେଜେଣ୍ଟ କରିଛନ୍ତି ନା, ସେଇଟା ମୋତେ ବହୁତ ବହୁତ ଭଲ ଲାଗିଲା। ଆଣ୍ଡ ଇନ୍ ଟର୍ନ ହୋଲ୍ ଯଦି ଦେଖିବେ, ଟୋଟାଲ୍ ଗୋଟେ ଷ୍ଟୋରି ସ୍କ୍ରିନ୍ ପ୍ଲେ ୱାଇଜ୍ ଭଲ ଥିଲା। ସ୍କ୍ରିନ୍ ପ୍ଲେ ତ ବହୁତ ଭଲ ଲେଖା ହେଇଛି, ତାପରେ ଡାଇଲଗ୍ସ ବି ବହୁତ ଭଲ ଲାଗିଲା। ଆଣ୍ଡ ଗୀତ ବି ଏମିତି ଥିଲା, ଗୀତଟା ଯେଉଁଟାକି ଗୋଟେ କାହାଣୀର ଫ୍ଲୋକୁ ମେଣ୍ଟେନ୍ କରୁଥିଲା। ଗୀତଟା ଏମିତି ନଥିଲା ଅନନେସେସରି ଗୀତ ନଥିଲା, ମିନିଂଫୁଲ୍ ଗୀତ ଥିଲା, ଭଲ ଲାଗିଲା ଗୀତ ଗୁଡ଼ା। ବାକି ମୋତେ ଫର୍ଷ୍ଟ ପାର୍ଟଟା ଠିକ୍ଠାକ୍ ଲାଗିଲା, ସାଟିସ୍ଫାକ୍ଟରି ଲାଗିଲା। ସେକେଣ୍ଡ ପାର୍ଟଟା ଟିକେ ଏତେ ଖାସ୍ ଲାଗିଲାନି। ଲଭର କ୍ୟାରେକ୍ଟର, ତାପରେ ଏମିତି ସବୁ ଯେଉଁ ଥିଲା କ୍ୟାରେକ୍ଟର ଟିକେ ଏତେ ଅନନେସେସରି ଲାଗିଲା ସେକେଣ୍ଡ ପାର୍ଟଟା, ସେକେଣ୍ଡ ମୁଭିଟା ଯେଉଁ ଥିଲା କନ୍ୟା ଟୁଙ୍କର। ତାପରେ ମାନେ ଭିଲେନଙ୍କ କ୍ୟାରେକ୍ଟର ବହୁତ ଭଲ ଥିଲା। ବାକି ଫାର୍ଷ୍ଟ ପାର୍ଟର ଗୋଟେ ସବଜେକ୍ଟିଭିଟି ଯେଉଁ ପ୍ରେଜେଣ୍ଟ କରିଛନ୍ତି ଭଲ ଲାଗିଲା। ଥାର୍ଡ଼ ପାର୍ଟଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା, ଠିକ୍ ଅଛି। ଆଣ୍ଡ ବାକି ଯଦି କହିବି ତାହେଲେ ମୁଭିର ମାନେ ଯଦି କହିବି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କ ପାଇଁ ଏଇଟା କହିବି ଯେ ଆପଣମାନେ ଟିକେ ଓପନ୍ ମାଇଣ୍ଡ ହେଇକି ଆସନ୍ତୁ। ଓଡ଼ିଆ ମୁଭିଜ୍ ଆପଣ ଯଦି ଏଣ୍ଟରଟେନମେଣ୍ଟ ଖୋଜୁଛନ୍ତି ନା, ତାହେଲେ ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ କମର୍ସିଆଲ ମୁଭିଜ୍ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଏ ମୁଭିଟା ଗୋଟେ ଡିଫରେଣ୍ଟ ଟପିକ୍ ଥିଲା। ଆଣ୍ଡ ଏଇଟା ଟପିକ୍ରେ ମୁଭି ବନେଇବାଟା ହିଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର। ଆଉ ସେଇଟା ଚ୍ୟାଲେଞ୍ଜିଂ ସବଜେକ୍ଟକୁ ଚୁଜ୍ କରିକି, ଗୋଟେ ଟ୍ୟାବୁ ୱାର୍ଡ଼ ସେକ୍ସକୁ ଚୁଜ୍ କରିକି, ତା ଭିତରେ ହୋପ୍, ଲଷ୍ଟ ଆଣ୍ଡ ପେସେନ୍ସ ଯେଉଁ ଅଛି, କିଛିଟା ପାର୍ଟ ୱାଇଜ୍ ଯେଉଁ ଡିଭାଇଡ଼ କରାଯାଇଛି, ସେଇ ଟାଇପ୍ର ଟପିକ୍କୁ ଚୁଜ୍ କରି ଗୋଟେ ମୁଭି ବନାଇବାଟା ସେଇଟା ନିଶ୍ଚିତ ଭାବେ ଗୋଟେ କମେଣ୍ଡେବଲ୍ ଜବ୍। ଆଉ ଆପଣମାନେ ଏଇଟା ଲିଟରାଲି ଫିଲ୍ କରିବେ। ତ don't miss this movie at any cost. ମୁଭିଟାକୁ support କଲେ ଆଗକୁ ବି ଏମିତି ମୁଭିଜ୍ ଆସିବ, ଏମିତି ବି ମେକର୍ସ ଆସିବେ ଯେଉଁମାନେ ଏଇ ଟାଇପ୍ର ମୁଭି ବନେଇବେ। ତ ଏଇଟା ଥିଲା ମୋର କଥା କି ମାନେ ମୋତେ ମୁଭି ତ ବହୁତ ଭଲ ଲାଗିଲା। ଆପଣମାନେ ମୁଭି ଦେଖିପାରିବେ, 3.5 out of 5, because ମୁଁ ଯଦି କହିବି ଇମ୍ପ୍ରୁଭମେଣ୍ଟ ଗୁଡ଼ା ହେଇପାରିଥାନ୍ତା। ମୋତେ ଫର୍ଷ୍ଟ ପାର୍ଟଟା ଟିକେ ଲାଗିଲା ମାନେ ବହୁତ କନଫାଇଣ୍ଡ ସ୍ପେସ୍ରେ ଆପଣ ଟିକେ ମାନେ କନେକ୍ଟିଭିଟି ତ ଲ୍ୟାକ୍ କରିବେ ନିଶ୍ଚିତ ଭାବେ। ସେକେଣ୍ଡ ପାର୍ଟଟା ମୋତେ ଏତେ ଖାସ୍ ଲାଗିଲା ନାହିଁ। ବାକି ଥାର୍ଡ଼ ପାର୍ଟଟା ଠିକ୍ଠାକ୍ ଥିଲା, ଆଉ ଟିକେ ଲେନ୍ଥ ବଢ଼ାଯାଇ ପାରିଥାନ୍ତା, କିନ୍ତୁ ଆପ୍ରୋପ୍ରିଏଟ୍ ଥିଲା, ଏତିକି ଦେଖିବାର ଥିଲା, ଏତିକି ଠିକ୍ ଅଛି। Because ବେଶୀ ଲେନ୍ଥ କଲେ ଆପଣମାନେ ବେଶୀ ଗୋଟେ ସହିତ ଯଦି ଲିଙ୍କ୍ ହେଇଯିବ, ଆପଣମାନେ ଭାବିବେ କ'ଣ ପରମ୍ୟୁଟେସନ୍ କମ୍ବିନେସନ୍ ଆପଣ ଲାଗି ହଁ ଏଇଟା ଏମିତି ହେଇପାରିଥାନ୍ତା, ଏଇଟା ସେମିତି ହେଇପାରିଥାନ୍ତା, ଏଇଟା ଏମିତି ହେଇଥିବ, ସେମିତି ହେଇଥିବ। ତ ସେଇଟା ଆପଣଙ୍କ ମଜା ବିଗାଡ଼ି ପାରେ। ଆଉ ସେଥିପାଇଁ ଏତେ ବି ଦେଖିବାଟା ଠିକ୍ ହେବନି। ତ ଯେତିକି ଦେଖାହେଇଛି ଠିକ୍ ଅଛି। ସେକେଣ୍ଡ ପାର୍ଟଟା ଟିକେ ଯେଉଁ ଲଭରଙ୍କ ଯେଉଁ ଆସିଲା, ଗୋଟେ ଇନଫ୍ଲୁଏନ୍ସ ଆସିଲା, ତାପରେ କ'ଣ ସେ ରାଇଟର ହଠାତ୍ କିନା ଆସିଗଲେ, ସେକେଣ୍ଡ ପାର୍ଟର ରାଇଟିଂଟା ଟିକେ ୱିକ୍ ଲାଗିଲା ମୋତେ, ଏତେ ଖାସ୍ ଲାଗିଲା ନାହିଁ। ବାକି ଭିଲେନଙ୍କ କ୍ୟାରେକ୍ଟରଟା ବହୁତ ଭଲ ଭାବେ ଲେଖା ହେଇଛି। ଭିଲେନ ଯେଉଁ କଥାବାର୍ତ୍ତା କରୁଥିଲେ ସେଇଟା ଏତେ ଡିଟେଲ୍ ୱାଇଜ୍ ଲେଖା ହେଇଛି, ଯାହା ବି ସେ କହିବେ ଇଚ୍ ୱାର୍ଡ଼ କିଛି ଗୋଟେ ମିନିଂ ଅଛି। ଏମିତି ବ୍ଲାବରିଂ ଭଳିଆ ନାହିଁ ଭାଇ, ନର୍ମାଲି କିଛି ଗୋଟେ କହୁନାହାନ୍ତି, ସେ କିଛି ଗୋଟେ ମିନିଂଫୁଲ୍ କଥା କହୁଛନ୍ତି। ଭିଲେନ ହେଲେ ବି ସେ କିଛି ଗୋଟେ ମିନିଂଫୁଲ୍ କଥା କହୁଛନ୍ତି, ସେଇଟା ଆପଣ ଦେଖିବେ। ତାପରେ ସୁକାନ୍ତ ସାର୍, ନିବି ମ୍ୟାମଙ୍କ କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା। ଆଉ ଜଣେ ହ୍ୟାକର ଆକ୍ଟିଂ କରିଥିଲେ ଜଣେ ଭାଇ, ତାଙ୍କ ଆକ୍ଟିଂ ଆଉ ଟିକେ ବେଟର୍, ମାନେ ଆଉ ଟିକେ ବେଶୀ ଟାଇମ୍ ଦେବାର ଥିଲା। ତାଙ୍କର କିଛି ମାନେ ମିନିଂଫୁଲ୍ କିଛି ନଥିଲା, ମାନେ କିଛି ନର୍ମାଲି ଆସିଲେ ଗଲେ ସେମିତି ଥିଲା, ଜଷ୍ଟ ମାନେ ୟୁଟ୍ୟୁବ୍ ଭିଡ଼ିଓ ଭଳିଆ ସେଇ ଟାଇପ୍ର ଥିଲା। ବାକି ଯଦି କହିବି ମୋତେ ଓଭରାଲି ମୁଭି ଭଲ ଲାଗିଲା। ମୁଁ ଯଦି କହିବି ଆଉ ଥରେ ଯଦି ଦେଖିବାକୁ ଚାହିଁବି, ତାହେଲେ ମୁଁ ଥର୍ଡ଼ ପାର୍ଟଟା ଆଉ ଥରେ ଦେଖିବାକୁ ଚାହିଁବି। ଥର୍ଡ଼ ପାର୍ଟ ଯେଉଁଟାକି ବର୍ଷା ପଟ୍ଟନାୟକ ମ୍ୟାମ୍ ଆଣ୍ଡ ମନୋଜ ମିଶ୍ର ସାଙ୍ଗ ଯେଉଁଟା ଥିଲା, ସେଇଟା ଆଉ ଥରେ ଦେଖିବାକୁ ଚାହିଁବି। ୱାନ୍ ରିଜନ୍, ମନୋଜ ମିଶ୍ର ସାଙ୍ଗ ଫ୍ୟାନ୍, ମାନେ ଫ୍ୟାନ୍ ତ କହିବିନି, ମୁଁ ତ ଓଲିଉଡ଼ରେ କାହାର ବି ଫ୍ୟାନ୍ ନୁହଁ। ମୁଁ ଜଷ୍ଟ ଜୀବନରେ ଦୁଇ ଜଣଙ୍କ ଫ୍ୟାନ୍, ଉଲଗ ନାୟକନ କମଲ ହସନ, ତାପରେ ରଜନୀକାନ୍ତ। ଆଉ ଯଦି ଆଡ଼୍ କରିବି ତାହେଲେ ସିଏ ହେଲେ ଥାଲାପତି ବିଜୟ। ତ ତିନି ଜଣ ମ୍ୟାକ୍ସ ଟୁ ମ୍ୟାକ୍ସ କହିପାରିବି, ଯାହାର କି ଫ୍ୟାନ୍ ହିସାବରେ କହିପାରିବି। ବାକି ଆଡ଼ମାୟର ତ ବହୁତ ଜଣଙ୍କ, ଚିଆନ୍ ବିକ୍ରମ ବି ମୋତେ ଭଲ ଲାଗେ, ସୂର୍ୟା ବି ଭଲ ଲାଗେ, ଶାହରୁଖ ଖାନ ବି ଏତେ ବି ଖାସ୍ ଲାଗେନି, ବଟ୍ ଚଳିବ ଠିକ୍ ଠାକ୍। ବାକି ନୱାଜୁଦ୍ଦିନ ସିଦ୍ଦିକି ବି ଟିକେ ଭଲ ଲାଗେ। ବାକି ଆଉ କିଏ କିଏ ଅଛନ୍ତି, ବାକି ଲିଓନାର୍ଡୋ ଡିକାପ୍ରିଓ, ତାପରେ ଆମର ଯେଉଁ ଆଇରନ୍ ମ୍ୟାନ୍ ଯେଉଁ ହେଇଥିଲା, ମାନେ କ'ଣ ତା ନା ରବର୍ଟ ଡାଉନି ଜୁନିୟର, ତ ବହୁତ ଭଲ ଲାଗନ୍ତି ସମସ୍ତେ। ମାନେ କହିବାକୁ ଗଲେ ଫ୍ୟାନ୍ ତ ଭାଇ ତିନି ଜଣଙ୍କର କହିଦେଲି, ଉଲଗ ନାୟକନ କମଲ ହସନ, ତାପରେ ରଜନୀକାନ୍ତ, ତାପରେ ତାମିଲ ମୁଭି ମୁଁ ବେଶୀ ଦେଖେ, ତ ସେଥିପାଇଁ କହିପାରିବି ଥାଲାପତି ବିଜୟ, ତ ସେଇଟା ହିଁ କହିପାରିବି। ବାକି ମୋତେ ବହୁତ ଭଲ ଲାଗିଲା ମନୋଜ ମିଶ୍ର ସାଙ୍ଗ କ୍ୟାରେକ୍ଟରଟା, because ତାଙ୍କ ଯେଉଁ ଏଇ ଯେଉଁ କ୍ୟାରେକ୍ଟରଟା, ମାନେ ମେନ୍ କେବେ ନିଜକୁ ୱିକ୍ ଦେଖେଇବେ ନାହିଁ, କିନ୍ତୁ ସେଠି ଯେଉଁ ପ୍ରେଜେଣ୍ଟ କରିଛନ୍ତି ନା, ନିଜକୁ ୱିକ୍ ଦେଖାର ଯେଉଁ ପ୍ରେଜେଣ୍ଟ କରିଛନ୍ତି ନା ଭାଇ, କେଉଁ ବି ପୁରୁଷ ଚାହିଁବନି ତାକୁ ୱିକ୍ ଦେଖିବା ପାଇଁ। ଏଇଟା ମୁଁ ଜାଣିଛି ଭାଇ, ଏଇଟା ଗୋଟେ ମାନେ ସବଜେକ୍ଟିଭ୍ ଜିନିଷ। କିନ୍ତୁ ଭାଇ ଏ କଥାଟା ହେଲା କି କେହି ବି ନିଜକୁ ୱିକ୍ ଦେଖିବାକୁ ପସନ୍ଦ କରିବେ ନାହିଁ, କିନ୍ତୁ ସେ ନିଜକୁ ୱିକ୍ ଦେଖେଇଛନ୍ତି। ଷ୍ଟୋରି ଯାହା ଡିମାଣ୍ଡ କଲା ସେଇଟା ହିଁ କରିଛନ୍ତି। ବହୁତ ଭଲ ଲାଗିଲା କ୍ୟାରେକ୍ଟରଙ୍କ ମାନେ ଯେଉଁ କାଷ୍ଟିଂ ବହୁତ ହି ଆପ୍ରୋପ୍ରିଏଟ୍ ହେଇଛି, ଭଲ ଲାଗିଲା ସେଇଟା ଦେଖିକି। ଆଣ୍ଡ ଆପ୍ରୋପ୍ରିଏଟ୍ କାଷ୍ଟିଂ ସହିତ ଆପ୍ରୋପ୍ରିଏଟ୍ ୟୁଟିଲାଇଜେସନ୍ ବି ହେଇଛି, ତ ସେଇଟା ବି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଏତିକି ଥିଲା ମୋ ରିଭ୍ୟୁ। ଆଣ୍ଡ ବହୁତ ହି ଲମ୍ବା ରିଭ୍ୟୁ କରିଛି, because audience perspective ଥିଲା। ମୁଁ ଯଦି ଚାହିଁବି ତାହେଲେ 2-3 ମିନିଟ୍ରେ ବି ସାରିପାରିବି ରିଭ୍ୟୁ। ମୁଁ ଚାହିଁଲେ 2-3 ମିନିଟ୍ ବା ଗୋଟେ ମିନିଟ୍ରେ ବି ସାରିପାରିବି, ସେତିକି ତ କ୍ଷମତା ଅଛି, because bullet points divide କରିଦେବି କ'ଣ କ'ଣ କହିବି। ବୁଲେଟ୍ ପଏଣ୍ଟସ୍ ଡିଭାଇଡ଼ କଲା ପରେ ଯାହା ବି କରିଛି ସେତିକି ହିଁ କହିବି, ବାକି ତାପରେ ଏଣ୍ଡ କରିଦେବି। ବଟ୍ କଥାଟି ହେଲା, ମୋତେ ଇଚ୍ଛା କି ମୁଁ ଯେମିତି ଭାବୁଛି, ଯାହା ବି ଭାବୁଛି, ମୋ ଥଟ୍ ପ୍ରୋସେସଟା ସେୟାର କରିବି। Because କଥାଟା ହେଲା, ଆମେ ଯଦି ଯେମିତି କଥା ହେଉଛି ସେମିତି ଯଦି କଥାଟି କହିବେ ନା, ତାହେଲେ ସେଇଟା ବେଟର୍ ହେବ। Because ଆମେ ଚାହୁଁଛେ କ'ଣ ସଜେସନ୍ ଆମେ ଦେଇପାରିବୁ ଆଜ୍ ଏ ଅଡ଼ିଏନ୍ସ। ରିଭ୍ୟୁଅର୍ ଭାଇ ମୁଁ ନିଜକୁ କନସିଡର କରିନି, ମୁଁ ଜଷ୍ଟ ଗୋଟେ ଅଡ଼ିଏନ୍ସ। Because ମୁଁ ଭାବିଲି ଭାଇ, ଆମେ ତ ଫିଲ୍ମ ଦେଖୁ ଖୁସି ପାଇଁ, ଆମେ ତ ଦେଖୁ ଫିଲ୍ମ ପାଇଁ ଗୋଟେ କିଛି ଗୋଟେ ଶିଖିବା ପାଇଁ ବା ଗୋଟେ ଖୁସି ପାଇଁ ବା କିଛି ଗୋଟେ ଇନ୍ the end ଆମକୁ ଦରକାର ଏଣ୍ଟରଟେନମେଣ୍ଟ ଦରକାର। କେଉଁ ବି ଜିନିଷ ମିଳୁ, ଏଣ୍ଟରଟେନମେଣ୍ଟ ମିଳିବା ଦରକାର। ତ ସେଇଟା ମୁଁ ଭାବିଲି, ମୁଁ ତ ଜଷ୍ଟ ଗୋଟେ ଅଡ଼ିଏନ୍ସ ନା, ମୁଁ କେଉଁ ଫିଲ୍ମ ସ୍କୁଲରୁ ପଢ଼ିନି ବା ନିଜେ କେଉଁ ଫିଲ୍ମ ବନେଇନି, ତ ସେଥିପାଇଁ ନିଜକୁ କ୍ରିଟିକ୍ ବା ନିଜକୁ ରିଭ୍ୟୁଅର୍ ଭାବିବାଟା ଭୁଲ ହେବ। ତ ମୁଁ ଜଷ୍ଟ ଗୋଟେ ଅଡ଼ିଏନ୍ସ, ତ ଅଡ଼ିଏନ୍ସର ପର୍ସପେକ୍ଟିଭଟା କହିବା ପାଇଁ ଟିକେ ଲେନ୍ଥ ଦରକାର, ଟିକେ ଲମ୍ବା ସମୟ ଦରକାର। ତ ସେଥିପାଇଁ ସମୟ ନେଇକି କହିଲି। ଆପଣମାନଙ୍କୁ ବୋଧହୁଏ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଯଦି ଭଲ ଲାଗିଲେ ତ ପ୍ଲିଜ୍ ଡିସଲାଇକ୍ କରନ୍ତୁ, ନୋ ପ୍ରୋବ୍ଲେମ୍ ଇନ୍ that. ଯଦି ଭଲ ଲାଗିଲା ତ ପ୍ଲିଜ୍ ସବସ୍କ୍ରାଇବ୍। ତ ଦର୍ଶକ, ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ please like, subscribe to Ashish Reviews. ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।